ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4। ନୂଆ ଦିନ, ନୂଆ ଅଧ୍ୟାୟ, ନୂଆ ଉର୍ଜାରେ। ମୋର ମନେ ପଡ଼ୁଛି, ଜଣେ ଗୁରୁଜୀ ମୋତେ କହିଲେ, ମୁଁ ଯାହା କହୁଛି ଶୁଣିବ, ତାପରେ ନିଜ ମତ ଦେବ। ମୁଁ କହିଲି ହଉ। କହିଲେ 18-20 ଜଣ ଗୋଟିଏ ରୁମ୍ରେ ବସିଛନ୍ତି, ସମସ୍ତଙ୍କୁ ପଚରାଗଲା କିଏ କ'ଣ ହେବେ, ମାନେ ଆଗକୁ ତାଙ୍କ ସ୍ୱପ୍ନ କ'ଣ ରହିଛି। ସମସ୍ତେ ନିଜ ନିଜ କଥା କହିଲେ। ତା ଭିତରୁ ଜଣେ ଉଠିକି କହିଲେ, ପୁରା ଦମ୍ଭରେ ଆତ୍ମବିଶ୍ୱାସରେ କହିଲେ, ମୁଁ କୋଟିପତିଟିଏ ହେବି, ମାନେ ମୁଁ କୋଟିପତି ହେବି। ସମସ୍ତେ ହସିଲେ, ଜୋର ଜୋରରେ ହସିଲେ। ସେ 18-20 ଜଣ ଭିତରୁ 2 ଜଣ ମାତ୍ର ଥିଲେ ଯେ ଜମା ହସିଲେ ନାହିଁ। ପରେ ତର୍ଜମା କଲା ପରେ ଜଣାପଡ଼ିଲା ସେ 2 ଜଣ ସତରେ କୋଟିପତି। ଯିଏ କୋଟିପତି ସିଏ ହସିଲେ ନାହିଁ, କିନ୍ତୁ ବାକି ଯେଉଁମାନେ ଥିଲେ ସମସ୍ତେ ହସିଲେ। ମୋତେ ପଚାରିଲେ, ତମେ କ'ଣ ବୁଝିଲ? କହିଲି, ମୁଁ ତ ଜାଣିପାରୁନି, କିନ୍ତୁ ମୁଁ ଏତିକି ଅନୁଭବ କରୁଛି, ମୋ ପାଖାପାଖି ସ୍ଥିତିରେ ଯେଉଁମାନେ ଥିବେ ସେମାନେ ମୋ କଥା ବୁଝିପାରିବେ, ବୋଧହୁଏ ଅନ୍ୟମାନେ ନ ବୁଝିପାରନ୍ତି। ୟା ଠିକ୍ କି? ଆପଣଙ୍କ ମତରେ ଏଇ ଯେଉଁ କଥାରୁ ଆମେ କ'ଣ ବୁଝିଲେ? ନିଜ ନିଜ ମତ ନିଜ ପାଖରେ ଥିବ, ରଖିଥାନ୍ତୁ। ଭାରି ଖୁସି ଲାଗେ ଯେତେବେଳେ ଇଏ ମଞ୍ଚକୁ ମୁଁ ଆସେ, କାହିଁକିନା ନୂଆ କିଛି ମୁଁ ଶିକ୍ଷା ନେଇକି ଏ ମଞ୍ଚରୁ ଯାଏ। ସବୁବେଳେ ମୋ ମନରେ ଦ୍ୱନ୍ଦ୍ୱ ଆସିଲେ ଜଣଙ୍କ ପାଖକୁ ଆମେ ଚାଲିଯାଉ। ସିଏ କିଏ? ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁତ ସହଜ ଭାବରେ, ସରଳ ଭାବରେ, ପ୍ରାଞ୍ଜଳ ଭାବରେ ଆମକୁ ବୁଝେଇ ଦିଅନ୍ତି। ବହୁ ଜ୍ଞାନୀ, ବହୁ ଗୁଣୀ। ତାଙ୍କ ମୁହଁରେ ଯେଉଁ ହସଟିଏ ଆମ ସମସ୍ତଙ୍କ ମୁଖରେ ହସ ଭରିଦିଏ। ସେ ଆମ ସମସ୍ତଙ୍କ ପ୍ରିୟର ଡକ୍ଟର ଶାନ୍ତନୁ ରଥ। ଗୋଟେ ତାଳି ଦେଇକି ସ୍ୱାଗତ ଜଣାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ ଆଜିର ଏଇ ଅଧ୍ୟାୟରେ। ଆପଣ ଜାଣିଛନ୍ତି, ଆପଣ ଆସିଲେ ମୋତେ ଭାରି ଭଲ ଲାଗେ। ତା ସହିତ ଆମେ ନିହାତି ଅପେକ୍ଷାରେ ଥାଉ କିଛି ଆପଣ କହିବେ, ତାପରେ ଅଧ୍ୟାୟକୁ ଆଗେଇ ନେବୁ।
ଆପଣ କହିଲେ ଏ ମଞ୍ଚକୁ ଯେତେବେଳେ ମୁଁ ଆସେ ମୋତେ ବହୁତ ଭଲ ଲାଗେ, କାରଣ ମୁଁ ବହୁତ କଥା ଶିଖିବାକୁ ପାଏ। ମୋତେ ବି ବହୁତ ଭଲ ଲାଗେ, ମୁଁ ବି ବହୁତ କଥା ଶିଖେ। ମୁଁ ଯଦିଓ ଗୋଟେ ଶିକ୍ଷକ ଆସନରେ ବସିଛି, କିନ୍ତୁ ଶିକ୍ଷକ ଆସନରେ ବସିବା ଲୋକରେ ଯେ ଶିକ୍ଷା ଗ୍ରହଣ ଶେଷ ହେଇନାହିଁ, ଏଇଟା ଦେଖୁଥିବା ଲୋକମାନେ ଜାଣନ୍ତି ନାହିଁ। ସିଏ ଭାବନ୍ତି ଇଏ ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ, ସବୁ ପ୍ରଶ୍ନର ଉତ୍ତର ୟାଙ୍କ ପାଖରେ ଅଛି, ଇଏ ମହାଜ୍ଞାନୀ, ଇଏ ବହୁତ କଥା। କିନ୍ତୁ ଆମର ଜୀବନ ଗୋଟେ ଏମିତି ଜୀବନ ଯେ ଏଇଥିରେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଶିକ୍ଷା ଶେଷ ହୁଏ ନାହିଁ। ଶିକ୍ଷା କହିଲେ ଆମେ ସ୍କୁଲ କଲେଜର ଶିକ୍ଷା ବୁଝିବା ନାହିଁ, ଜୀବନର ଶିକ୍ଷା ବି ବୁଝିବା। ତେଣୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରୁ, ଜୀବନର ପ୍ରତ୍ୟେକ ଘଟଣାରୁ, ଜୀବନର ପ୍ରତ୍ୟେକ ସମ୍ପର୍କରୁ, ଜୀବନରେ ଗତି କରୁଥିଲା ବେଳେ ଭେଟୁଥିବା ପ୍ରତ୍ୟେକ ଲୋକଙ୍କ ପାଖରୁ ଆମର ଶିକ୍ଷା ହିଁ ହେଉଥାଏ। ଏବଂ ଏ ଶିକ୍ଷାଟା ଯେଉଁଦିନ ଆମର ବନ୍ଦ ହେଇଯିବ ନା, ସେଦିନ ଆମେ ମୂର୍ଖ ହେଇଯିବା। ମୂର୍ଖ କାହାକୁ କହନ୍ତି? ଯିଏ ଶିକ୍ଷା ଗ୍ରହଣ କରିବା ବନ୍ଦ କରିଦିଏ ସିଏ ମୂର୍ଖ। ଯାହାର ଅବାରିତ ଭାବରେ, ନିରବଚ୍ଛିନ୍ନ ଭାବରେ ଶିକ୍ଷା ଗ୍ରହଣ ଚାଲିଥାଏ ଜୀବନରେ ଏବଂ ଶେଷ ପର୍ଯ୍ୟନ୍ତ ସିଏ ଶିଖୁଥାଏ, ସିଏ ହିଁ ପ୍ରକୃତ ଜ୍ଞାନୀ। ତେଣୁ ଏଇ ମଞ୍ଚରେ ଆମେ ବସିକିରି ଆମେ ଯେ ଭାବିବା, ଆପଣ ଭାବିବେ ମୁଁ ତ ପ୍ରଶ୍ନ ପଚାରୁଛି, ମୁଁ ସବୁ କଥା ଜାଣିଛି, ଆଉ ମୁଁ ଭାବିବି ମୁଁ ମହାଗୁରୁ ଆସନରେ ବସିଛି, ବହୁତ କଥା ମୁଁ ଜାଣିଛି, ସବୁ କଥା ମୋ ପାଖରେ ଜଣା ମୋତେ, ଏଇଟା ଭୁଲ କଥା। ଆମମାନଙ୍କଠୁ ଆମ ଦର୍ଶକମାନେ ବି ବହୁତ କଥା ଜାଣନ୍ତି ଏବଂ ଏଇ ଯେଉଁ ପିଲାମାନେ ଆସୁଛନ୍ତି ତାଙ୍କ ପାଖରୁ ଆମେ ବହୁତ କଥା ବି ଶିଖୁ। କେତେ ପ୍ରତିଭା ତାଙ୍କ ଭିତରେ ଅଛି ଏବଂ କେତେ ଚମତ୍କାର କଥା ସେମାନେ କହିଲା ବେଳେ କହିଦେଉଛନ୍ତି, ଆମେ ତ ଏମିତି କହିପାରୁନଥିଲୁ। ତେଣୁ ସେଗୁଡ଼ାକ ବି ଆମର ଶିକ୍ଷା ହୁଏ। ତେଣୁ ଏ ମଞ୍ଚ ଗୋଟେ ଶିକ୍ଷା କେବଳ ଦବାର ମଞ୍ଚ ନୁହେଁ, ଶିକ୍ଷା ଗ୍ରହଣ କରିବାର ବି ମଞ୍ଚ, ଯେଉଁଟା ଆପଣ ସ୍ୱୀକାର କଲେ ମୁଁ ବି ସ୍ୱୀକାର କରୁଛି।
ବହୁତ ଭଲ ଲାଗିଲା। କୋଉଠି ନା କୋଉଠି ସାରା ଓଡ଼ିଶା ଯେତେ ଓଡ଼ିଆ ଆମ ଏ କାର୍ଯ୍ୟକ୍ରମ ଦେଖନ୍ତି, ସେ ଅପେକ୍ଷାରେ ରୁହନ୍ତି କିଛି ଆପଣଙ୍କ ମୁଖରୁ ପ୍ରଶ୍ନ ମାଧ୍ୟମରେ ହଉ, ବିଭିନ୍ନ କଥାରେ। ଆପଣ ସବୁବେଳେ କିନ୍ତୁ ଆମ ସମସ୍ତଙ୍କୁ ଶିକ୍ଷା ଦେଇ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ସେଇଥିପାଇଁ। ଆଗକୁ ଯେତେବେଳେ ବି ସୁଯୋଗ ମିଳିବ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଅନୁରୋଧ କରିବି ନିଜ ସ୍ଥାନକୁ ଚାଲନ୍ତୁ। ବର୍ତ୍ତମାନ ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ଶୁଭସ୍ମିତା ମହାପାତ୍ର, ଯିଏ ଆସିଛନ୍ତି ଜଗତସିଂହପୁରରୁ। ଗୋଟେ ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣାଇବା। କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
କିଛି ଜ୍ଞାନ ଆହରଣ କରିବି ଏବଂ ମୁଁ ଗୁରୁଜୀଙ୍କର ଯେଉଁ ଅନୁଚିନ୍ତାରେ ତାଙ୍କର କଥା ଶୁଣେ, ତାଙ୍କୁ ସ୍ୱଚକ୍ଷୁରେ ଦେଖିବି ବୋଲି ଆଶା କରିକି ଆସିଛି।
ଦେଖିଦେଲେ ଖୁସି ଅଛନ୍ତି?
ଆଜ୍ଞା।
ଚାଲନ୍ତୁ, ଆମ ମଞ୍ଚକୁ ଆସିଛନ୍ତି, ଆହୁରି ଆପଣଙ୍କ ବିଷୟରେ ଆଗକୁ ଆହୁରି ଜାଣିବା, କିନ୍ତୁ ଏବେ ଆପଣଙ୍କ ପାଇଁ ମୁଁ କାମନା କରିବି ଯେ ଯେହେତୁ ମଞ୍ଚକୁ ଆମର ଆସିଛନ୍ତି, ଆପଣ ଜ୍ଞାନଗୁରୁ ଉପାଧି ଏଠୁ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ସ୍ମାରକ ଅନୁରାଗ, ଯିଏ ଆସିଛନ୍ତି ପୁରୀରୁ। ଗୋଟେ ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସ୍ମାରକ, ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର। ପୁରୀରୁ ଆସିଛନ୍ତି, ନିଜକୁ କେତେ ଧନ୍ୟ ମନେ କରନ୍ତି?
ନିଜକୁ ତ ବହୁତ ଧନ୍ୟ ମନେ କରେ, କାହିଁକିନା ପୁରୀ ଭଳିଆ କ୍ଷେତ୍ରରେ ମୁଁ ଜନ୍ମ ନେଇଛି, ଶଙ୍ଖ କ୍ଷେତ୍ରରେ ଜନ୍ମ ନେଇଛି ବୋଲି।
ବାহ, ଆଜି କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
ମୋର ଆଧ୍ୟାତ୍ମିକ ଚେତନାର ଜାଗୃତି କରିବା ପାଇଁ ଆସିଛି ମୁଁ ଏଠି।
ବାহ, ଯାହା ହଉ। କେଉଁ ଶ୍ରେଣୀରେ ଅଛନ୍ତି ଆପଣ?
ନବମ।
ନବମରେ। ମୋତେ କାହିଁ ଆପଣଙ୍କର ଜୀବନ ଭାରି ଉଜ୍ଜଳ ଉଜ୍ଜଳ ଦେଖାଯାଉଛି, ଯେଉଁ ବେଗରେ ଯେଉଁ ଭାବରେ ଆପଣ କହୁଛନ୍ତି କଥା ଗୁଡ଼ା ଭାରି ବଢ଼ିଆ ଲାଗୁଛି। ତ ସ୍ମାରକ, ଆମେ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କ ପାଇଁ କାମନା କରିବୁ ଯେ ଆପଣ ଏଇଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ଗାୟତ୍ରୀ ମହାପାତ୍ର, ଯିଏ ଆସିଛନ୍ତି କଟକରୁ। ଗୋଟେ ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଗାୟତ୍ରୀ, ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର। କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ଭଲ ଅଛନ୍ତି?
ଆଜ୍ଞା ସାର୍।
ଆମ ମଞ୍ଚକୁ ଆସିଛନ୍ତି, କ'ଣ ଭାବିକି ଆସିଛନ୍ତି?
ବହୁତ କିଛି ଭାବିକି ଆସିଛି, ଜ୍ଞାନ ଆହରଣ ବି କରିବାକୁ ଆସିଛି।
ଆଉ ସବୁ ପ୍ରଶ୍ନର ଉତ୍ତର ଦେଇକିରି ଉପାଧି ନେଇକି ଯିବାର ଇଚ୍ଛା ବି ଅଛି?
ଆଜ୍ଞା ସାର୍।
ଚାଲନ୍ତୁ ଆମ ମଞ୍ଚକୁ ଯେହେତୁ ଗାୟତ୍ରୀ ଆପଣ ଆସିଛନ୍ତି, ଆପଣଙ୍କ ପାଇଁ ଆମେ କାମନା କରିବୁ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଆଜ୍ଞା ସାର୍।
ବହୁତ ବହୁତ ଧନ୍ୟବାଦ। ହଁ, ତିନି ଜଣ ପ୍ରତିଯୋଗୀ ଆମ ସହିତ ବର୍ତ୍ତମାନ, ତାହେଲେ ଡେରି କାହିଁକି? ଯେଉଁ ପ୍ରତିଯୋଗୀ ଆମ ସହିତ ଅଛନ୍ତି ତାଙ୍କ ସମ୍ପର୍କୀୟ ଆଉ ଗୁରୁଜନ ଆମ ସହିତ ଅଛନ୍ତି, ତ ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନେ ଆସିକରି ସ୍ଥାନ ଗ୍ରହଣ କରିନିଅନ୍ତୁ। ସମସ୍ତେ ଆସିଗଲେ, ତାହେଲେ ଡେରି କାହିଁକି? ଆରମ୍ଭ କରିବା ପ୍ରଶ୍ନ ଉତ୍ତରର ଯାତ୍ରା, ଯାହା ହେଇଯାଇଛି ଶୁରୁ। ଶୋର ନା ଜ୍ଞାନଗୁରୁ ସିଜନ 4। ବହୁତ ବଢ଼ିଆ। ଆପଣ ତିନି ଜଣଙ୍କୁ ମୁଁ ଆଜିର ଏ ଅଧ୍ୟାୟରେ ସ୍ୱାଗତ ଜଣାଉଛି ଆଉ ଜଣେଇ ଦିଏ ଯେ ଶୁଭସ୍ମିତା ଆପଣ ବ୍ୟାସଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି, ସ୍ମାରକ ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ, ଆଉ ଗାୟତ୍ରୀ ଆପଣ ବଶିଷ୍ଠଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ନିୟମ ବୁଝାଇ ଦିଏ, ଯେଉଁଟାକି ଆପଣମାନେ ଜାଣିଥିବେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗୁଆ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ତାଙ୍କର ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ସିଏ ଯେତେବେଳେ ଉତ୍ତର ଭୁଲ କରିବେ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଏଇଭଳି ଗୋଟେ ପ୍ରଶ୍ନ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ଶେଷ ପ୍ରଶ୍ନ ଆପଣ ତିନି ଜଣ ପାଇଁ ହେଇଯିବ। ଜଣେ ଗୋଟିଏ ଭୁଲ ଚଳିବ, ଦୁଇଟି ଭୁଲ ହେଇଗଲେ ଆଉ ପ୍ରଶ୍ନ ଯିବ ନାହିଁ ତାଙ୍କ ପାଖକୁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି କମ୍ ସେ କମ୍ ଦୁଇଟି ଉତ୍ତର ଆମେ ଠିକ୍ ଦେଉଛେ ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ନେଇକି ଯିବା। ତିନୋଟି ଠିକ୍ ତାହେଲେ ଆଧ୍ୟାତ୍ମିକ ବହିର ଉପହାର, ପାଞ୍ଚଟି ଠିକ୍ ତାମାନେ ଜ୍ଞାନଗୁରୁର ଉପାଧି, ଯେଉଁଥିପାଇଁ ଆପଣମାନେ ଏଠି ଆସିଛନ୍ତି। ବୁଝି ହେଇଗଲା? ଆରମ୍ଭ କରିବା। ପ୍ରଶ୍ନକୁ ପଚାରିବି, ଅନୁରୋଧ କରିବି ନିଜ ନିଜ ହାତ ଆପଣ ବଜର ଉପରେ। ମୋ ପ୍ରଶ୍ନ ସରି ସାରିଲା ପରେ ବଜର ଦବେଇବେ ଆଉ ଏଇ ପ୍ରଶ୍ନଟାକୁ ମନ ଦେଇକି ଆଗ ଶୁଣିବେ, ଠିକ୍ ଅଛି? ପ୍ରଶ୍ନ ହେଉଛି, ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସ କେଉଁ ଶତାବ୍ଦୀର ବ୍ୟକ୍ତି? ଶୁଭସ୍ମିତା, ଯେହେତୁ ବଜାର ଆଗୁଆ ଆପଣ ଦବେଇଲେ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ପ୍ରଶ୍ନ ଶୁଣି ଦିଅନ୍ତୁ। ପ୍ରଶ୍ନ ହେଉଛି, ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସ କେଉଁ ଶତାବ୍ଦୀର ବ୍ୟକ୍ତି? ଅପସନ୍ ହେଲା 1500, 1600, 1700, 1800। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ।
16 ଶତାବ୍ଦୀ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
16 ଶତାବ୍ଦୀ।
ଶେଷ ନିଷ୍ପତ୍ତି, ତାଲା ପକେଇଦେବି। 1600 ଶତାବ୍ଦୀ ଆପଣ କହିଲେ, ତାଲା ପଡ଼ିଯାଇଛି। ଯଦି ଠିକ୍, ଅତି ସୁନ୍ଦର, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ପାହାଚ ଆପଣ ଚଢ଼ିବେ। କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ସ୍ମାରକ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସ୍ମାରକ?
ଦ୍ୱନ୍ଦ୍ୱରେ ଅଛି।
ଦ୍ୱନ୍ଦ୍ୱରେ ଆପଣ ଅଛନ୍ତି। ଗାୟତ୍ରୀ, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ବି ଦ୍ୱନ୍ଦ୍ୱରେ, ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କହିଲେ 1600 ଶତାବ୍ଦୀ। 1600 ଶତାବ୍ଦୀ ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ। ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ପ୍ରଥମ ପାହାଚ ଆପଣ ଚଢ଼ିଲେ। এই ପ୍ରଶ୍ନକୁ ନେଇ ଆମେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଷୋଡ଼ଶ ଶତାବ୍ଦୀଟାକୁ କାହାକୁ କୁହାଯାଏ ନା 1501ରୁ 1600 ପର୍ଯ୍ୟନ୍ତ ହେଲା ଷୋଡ଼ଶ ଶତାବ୍ଦୀ। ତେଣୁ ତାରି ଭିତରେ ଜଗନ୍ନାଥ ଦାସ ଥିଲେ। ଏବଂ ଚୈତନ୍ୟ ମହାପ୍ରଭୁ ଓଡ଼ିଶାକୁ କେବେ ଆସିଲେ? 1510 ଖ୍ରୀଷ୍ଟାବ୍ଦରେ। ସେତେବେଳକୁ ପୁରୀରେ ଜଗନ୍ନାଥ ଦାସ ଭାଗବତ ଶୁଣାଉଛନ୍ତି। ତାଙ୍କ ଘର ହେଉଛି ପୁରୀର ପାଖରେ କପିଳେଶ୍ୱରପୁର ଗୋଟେ ଶାସନ ଅଛି, ସେ ଶାସନରେ ତାଙ୍କର ଜନ୍ମ। ତାଙ୍କ ବାପା ଭଗବାନ ଦାସ ପୁରାଣ ପଣ୍ଡା, ସେ ବି ପୁରାଣ ପଢ଼ୁଥିଲେ ଏବଂ ଜଗନ୍ନାଥ ଦାସ ପୁରୀର ବଟ ଗଣେଶ ପାଖରେ ବସିକିରି ପୁରାଣ ପଢ଼ୁଥିଲେ ଏବଂ ତାଙ୍କର ଦେଖା। ଏବଂ ଜଗନ୍ନାଥ ଦାସଙ୍କର ସବୁଠୁ ବଡ଼ ଅବଦାନ ହେଉଛି ସେ ସଂସ୍କୃତ ଭାଗବତକୁ ସାଧାରଣ ଲୋକ ବୁଝିଲା ଭଳି ଓଡ଼ିଆ ଭାଷାରେ, ଆମେ ଯେଉଁ ଭାଷାରେ କଥାବାର୍ତ୍ତା ହେଉଛେ, ଆମେ ପଣ୍ଡିତ ଭାଷାରେ କଥା ହେଲେ ବି ଲୋକ ବୁଝିପାରିବେନି, ଯେଉଁ ଭାଷାରେ ଆମେ କଥାବାର୍ତ୍ତା ହେଉଛେ ସେଇ ଭାଷାରେ ସେ ଓଡ଼ିଆ ଜଗନ୍ନାଥଙ୍କ ଏ ଆମର ଭାଗବତଟାକୁ ରଚନା କଲେ। ସେଇଥିପାଇଁ ଲୋକମାନେ ତାକୁ ଭଲ ପାଇଲେ, ଲୋକମାନେ ବୁଝିପାରିଲେ। ଲୋକମାନେ ଯଦି ବୁଝି ନ ପାରିଥାନ୍ତେ ତାହେଲେ ଏତେ ଲୋକପ୍ରିୟ ହେଇନଥାନ୍ତା। ଏବଂ ତାକୁ ଧରିକିରି ତାକୁ ଚର୍ଚ୍ଚା କରିବା ପାଇଁ, ପଢ଼ିବା ପାଇଁ ଗାଁ ଗାଁରେ ସବୁ ଭାଗବତ ଟୁଙ୍ଗି ହେଲା। ଭାଗବତ ଗାଦି ଆମର ଗାଁ ମାନଙ୍କରେ ନାହିଁ ସବୁ। ତେଣୁ ସେଇଟା କାହିଁକି ହେଲା? ସେଇଟା ଜଗନ୍ନାଥ ଦାସଙ୍କ ଭାଗବତ ପଢ଼ିବା ପାଇଁ ହେଲା। ତେଣୁ ଜଗନ୍ନାଥ ଦାସ ଭାଗବତ, ଜଗନ୍ନାଥ ଦାସ ହେଉଛନ୍ତି ଷୋଡ଼ଶ ଶତାବ୍ଦୀର ବ୍ୟକ୍ତି। ଭଲ ଲାଗିଲା କହିଲ ଉତ୍ତର।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ସୁଯୋଗ ବର୍ତ୍ତମାନ ଶୁଭସ୍ମିତା ଆପଣଙ୍କ ପାଖରେ ରହିଛି, କେମିତି ଲାଗୁଛି ସୁଯୋଗ ବି ଆପଣ? ଭଲ ଲାଗୁଛି, ଗୋଟେ ପାହାଚ ଚଢ଼ିଗଲେ। ରୁଚି କ'ଣ କ'ଣ କରିବାକୁ ଭଲ ପାଆନ୍ତି?
ଡିବେଟ୍ ଦିଏ।
ଡିବେଟ୍ କମ୍ପିଟିସନ୍ ଆପଣ ଭାଗ ନିଅନ୍ତି?
ଆଜ୍ଞା।
ହଁ, ଜିତନ୍ତି?
ଆଜ୍ଞା, ଡିଷ୍ଟ୍ରିକ୍ଟ ଲେବୁଲ୍, ଷ୍ଟେଟ୍ ଲେବୁଲ୍।
ଠିକ ଅଛି, ତାମାନେ ଆପଣଙ୍କ ସହିତ ଯୁକ୍ତି କରିହବନି। ହେଁ, ଘରେ କିଏ ଜିତେ? ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ସମସ୍ତେ ଅଛନ୍ତି। ମୁଁ ଜଗତସିଂହପୁରରେ ରୁହେ, ତ ଘରେ ବଡ଼ ବାପା, ଜେଜେମା, ଭାଉଜ, ଭାଇ ସମସ୍ତେ ଅଛନ୍ତି।
ଏବେ କିଏ ଆସିଛନ୍ତି ଆପଣଙ୍କ ସହିତ?
ଏବେ ପିଇସି ଆଉ ଭାଇ ଆସିଛନ୍ତି।
କୋଉଠି ଅଛନ୍ତି? ଇଏ ତାହେଲେ ତ ଘରେ ଆକୁ ଆ ସହିତ କଥାରେ କିଏ ପାରୁନଥିବେ।
ନା, ବହୁତ ଜ୍ଞାନ ତା ପାଖରେ।
ଆଚ୍ଛା, ଇଏ ମଞ୍ଚକୁ ଆସିବାର ତା ନିଜସ୍ୱ ଇଚ୍ଛା ଥିଲା?
ହଁ, ତାର ତା ମମିର।
ଆଉ ବଡ଼ ହେଲେ କ'ଣ ହବ?
ଟିଚର।
ପଢେଇବ?
ଆଜ୍ଞା।
ଭଲ ପଢେଇ ପାରିବ, ବହୁତ ବଢ଼ିଆ। ଆଉ ସବୁଠୁ ମୋତେ ଲାଗେ ଶ୍ରେଷ୍ଠ କର୍ମ ହିସାବରେ ଯଦି ଆମେ ଦେଖିବା, କାହିଁକିନା ଯେଉଁମାନେ ଆମ ଭବିଷ୍ୟତ ତାଙ୍କୁ ତିଆରି କରିବା ଫ୍ୟାକ୍ଟ୍ରି ମେସିନ୍ ଆମେ କହିପାରିବା। ବହୁତ ନୋବେଲ ଥଟ୍ ଆପଣଙ୍କର, ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା। କିଛି ଆମକୁ ଶୁଣେଇବେ?
ମୁଁ ରେଡ଼କ୍ରସ୍ ସଂସ୍ଥାରେ ଯାଇଥିଲି ଷ୍ଟେଟ୍ ଲେବୁଲ୍, ତ ତାରି ଉପରେ ଡିବେଟ୍ ଦେବାକୁ ଚାହୁଁଛି।
ହଁ।
Service to mankind is service to God, ଅର୍ଥାତ୍ ମାନବ ସେବା ହେଉଛି ମାଧବ ସେବା। ଏହି ଉକ୍ତିକୁ ମୂଳ ମନ୍ତ୍ର କରିଛନ୍ତି ହେନେରୀ ଡୁନାଣ୍ଟଙ୍କ ଦ୍ୱାରା ପ୍ରତିଷ୍ଠିତ ରେଡ଼କ୍ରସ୍ ସଂସ୍ଥା। ସେମାନେ ଯୁଦ୍ଧ ହେଉ, ଦୁର୍ଭିକ୍ଷ ହେଉ କିମ୍ବା ଯେକୌଣସି ବିପଦ ସମୟରେ ଆତତାୟୀ ପୀଡ଼ିତ ଲୋକମାନଙ୍କୁ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା, ବନ୍ଧୁତା ଯୋଗାଇକି ସେମାନଙ୍କର ଉପକାର କରିଥାନ୍ତି, ତାହା ବି ବିନା ମୂଲ୍ୟରେ। ତେଣୁ ଆମର ଯେତେବେଳେ କୋଭିଡ଼ ବା କରୋନା ମହାମାରୀ ହୋଇଥିଲା, ସେ ସମୟରେ ଏଇ ରେଡ଼କ୍ରସ୍ ସଂସ୍ଥା ବହୁତ ଉପଯୋଗ କରିଛି, ଲୋକମାନଙ୍କୁ ବହୁତ ସାହାଯ୍ୟ କରିଛି। ତେଣୁ ଆସ ଆମେ ସମସ୍ତେ ମିଶିକି ଏ ରେଡ଼କ୍ରସ୍ ସଂସ୍ଥାକୁ ଆଗକୁ ନେବା, ଏଥିରେ ଭାଗ ନେବା ଏବଂ ଲୋକମାନଙ୍କର କଲ୍ୟାଣ କରିବା ଏବଂ ସେମାନଙ୍କର ଆଶୀର୍ବାଦକୁ ସାଉଁଟିବା।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ। ପ୍ରଭୁ ମଙ୍ଗଳ କରନ୍ତୁ। ଚାଲନ୍ତୁ, ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବେ।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଭାଇ ଭାଇର ସମ୍ପର୍କକୁ ନେଇ କାଳିନ୍ଦୀ ଚରଣ ପାଣିଗ୍ରାହୀ ଲେଖିଥିବା ପ୍ରସିଦ୍ଧ ଉପନ୍ୟାସର ନାମ କ'ଣ? ଅପସନ୍ ହେଉଛି ଭାଇ ଭାଇ, ଲୁହର ମଣିଷ, ମାଟିର ମଣିଷ, ଭାଇ ଭାଗ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ଭାଇ ଭାଇର ସମ୍ପର୍କକୁ ନେଇ କାଳିନ୍ଦୀ ଚରଣ ପାଣିଗ୍ରାହୀ ଲେଖିଥିବା ପ୍ରସିଦ୍ଧ ଉପନ୍ୟାସର ନାମ କ'ଣ? ଭାଇ ଭାଇ, ଲୁହର ମଣିଷ, ମାଟିର ମଣିଷ, ଭାଇ ଭାଗ। ସମୟ ଚାଲିଛି।
ମାଟିର ମଣିଷ।
ଆପଣ କହିଲେ?
ମାଟିର ମଣିଷ।
ଚାହୁଁଛନ୍ତି ମୁଁ ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ମାଟିର ମଣିଷରେ ତାଲା ପଡ଼ିଗଲା। ଯଦି ଠିକ୍, କାହାକୁ ସ୍ମରଣ କଲେ?
ଜଗା, ଜଗନ୍ନାଥ।
କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ।
ଶୁଭସ୍ମିତା, ଯେ ଆମେ ଜାଣିବା ସ୍ମାରକ କ'ଣ ଲାଗୁଛି ଯୋଉ ଉତ୍ତର ଶୁଭସ୍ମିତା ଦେଇଛନ୍ତି?
ଠିକ୍ ଲାଗୁଛି।
ଆପଣଙ୍କୁ ଠିକ୍ ଲାଗୁଛି। ଗାୟତ୍ରୀ, ଆପଣଙ୍କୁ କ'ଣ ଲାଗୁଛି?
ସାର୍, ଠିକ୍ ଲାଗୁଛି।
ଆପଣଙ୍କୁ ଲାଗୁଛି ମାଟିର ମଣିଷ ହେଉଛି ଠିକ୍ ଉତ୍ତର?
ଆଜ୍ଞା ସାର୍।
ଉଭୟ ଏକମତ ଅଛନ୍ତି। ମୋ ପାଖରେ ଯାହା ସୂଚନା, ଶୁଭସ୍ମିତା ମାଟିର ମଣିଷ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ବା, ଅତି ସୁନ୍ଦର। ଯଦି ମୋତେ କହିବେ ସିଧାସଳଖ ଆପଣଙ୍କ ପାଇଁ ଆଧ୍ୟାତ୍ମିକ ବହିର ପ୍ରଶ୍ନ, ତୃତୀୟ ପ୍ରଶ୍ନ ନେଇକି ଆସିବି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଆମ ଦେଶର ସୁପ୍ରିମ କୋର୍ଟର ପ୍ରଧାନ ବିଚାରପତି ପ୍ରଥମେ କେଉଁ ଓଡ଼ିଆ ହୋଇଥିଲେ? ଅପସନ୍ ହେଉଛି ଗୋପାଳ ବଲ୍ଲଭ ପଟ୍ଟନାୟକ, ରଙ୍ଗନାଥ ମିଶ୍ର, ଗତିକୃଷ୍ଣ ମିଶ୍ର, ଦୀପକ ମିଶ୍ର। ଆପଣଙ୍କ ସମୟ ଆରମ୍ଭ ହେଲା।
ରଙ୍ଗନାଥ ମିଶ୍ର।
ଚାହୁଁଛନ୍ତି ତାଲା ପକେଇଦେବି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଯେହେତୁ ଆପଣ କହିଲେ ରଙ୍ଗନାଥ ମିଶ୍ର। ରଙ୍ଗନାଥ ମିଶ୍ର ହେଉଛି ଶୁଭସ୍ମିତା, କଷ୍ଟରେ କହିବାକୁ ପଡୁଛି। କ'ଣ?
ଠିକ୍ ଉତ୍ତର।
ମତେ କାହିଁ କଷ୍ଟ କହିବାକୁ, ଭଲ ଆରାମରେ କହିଦେବା। ଠିକ ଉତ୍ତର, ବହୁତ ଭଲ। ବାପରେ, କେତେ ଆତ୍ମବିଶ୍ୱାସ, ମତେ ଜମା କହିବାକୁ ଦେଲେ ନାହିଁ। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ। ଆପଣ ଏଠୁ ନିହାତି ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା। ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ?
ରଙ୍ଗନାଥ ମିଶ୍ର ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏ ସୁପ୍ରିମକୋର୍ଟର ସର୍ବୋଚ୍ଚ ବିଚାରପତି ହେଇଥିଲେ ଏବଂ 2 ବର୍ଷ ପାଇଁ ଥିଲେ। ଏବଂ ସେ ସୁପ୍ରିମକୋର୍ଟର 21ତମ ବିଚାରପତି। ତାଙ୍କ ପୂର୍ବରୁ 20 ଜଣ ବିଚାରପତି ରହିଥିଲେ। ଆଉ ଆମର ଗୌରବ ଯେ ଆମର ଜଣେ ଓଡ଼ିଆ ସୁପ୍ରିମକୋର୍ଟର ବିଚାରପତି ହେଲେ। ଏବଂ ତାଙ୍କର ଆଉ ଗୋଟେ ବଡ଼ ପରିଚୟ ହେଉଛି, ସେ ଆମର କବି ଗୋଦାବରୀଶ ମିଶ୍ରଙ୍କର ହେଉଛନ୍ତି ସେ ପୁତ୍ର। ଓଡ଼ିଶା ହାଇକୋର୍ଟରେ ମଧ୍ୟ ଚିଫ୍ ଜଷ୍ଟିସ୍ ଥିଲେ, ତାପରେ ସୁପ୍ରିମକୋର୍ଟ ଜଜ୍ ହେଲେ, ତାପରେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ହେଲେ। ଏବଂ ଆଉ ଗୋଟେ ତାଙ୍କର ପରିଚୟ ହେଉଛି, ଯେତେବେଳେ ଭାରତ ସରକାର ମାନବିକ ଅଧିକାର କମିଶନ ଗଠନ କଲେ ଭାରତରେ ପ୍ରଥମ କରି, ତାର ପ୍ରଥମ ଚେୟାରମ୍ୟାନ୍ ସିଏ ହେଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେବା ପରେ। ତ ଏତେ ଗୁଡ଼ିଏ ପରିଚୟ ଅଛି। ଭାରି ଉତ୍ତମ ଲୋକ ରଙ୍ଗନାଥ ମିଶ୍ର, ଅତ୍ୟନ୍ତ ସାଧୁ ସ୍ୱଭାବର ଲୋକ। ତେଣୁ ଆମ ଓଡ଼ିଶା ପାଇଁ ଗୋଟେ ଗୌରବ ସେ। ତାଙ୍କ ପରେ ମଧ୍ୟ ଆମ ଓଡ଼ିଆ ହେଇଛନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଇଛନ୍ତି, ଦୀପକ ମିଶ୍ର ହେଇଛନ୍ତି। ତେଣୁ ସେ ପ୍ରଥମ ହେବାର ଯେଉଁ ଗୌରବ ଅର୍ଜନ କଲେ, ଆମ ଓଡ଼ିଶା ପାଇଁ ଗୌରବ ଆଣିଲେ, ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଏଇ ତଥା ଆଉ ଏ ତଥ୍ୟ ଆଉ କଥା ଆମକୁ ଜଣେଇଲେ, ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ବି ରହିଛି ଶୁଭସ୍ମିତାଙ୍କ ପାଖରେ। କ'ଣ ଲାଗୁଛି ଏ ସ୍ମାରକ ଆପଣଙ୍କ ପାଖକୁ ସୁଯୋଗ ଆସିବ?
ଜଣା ନାହିଁ।
ଜଣା ନାହିଁ। କିଏ ଆସିଛନ୍ତି ଆପଣଙ୍କ ସହିତ?
ବାବା ଆଉ ମାମା।
ଆଜ୍ଞା।
ନମସ୍କାର।
କୁହନ୍ତୁ। ହଁ, ନମସ୍କାର।
କେମିତି ଅଛନ୍ତି ପ୍ରଥମେ କୁହନ୍ତୁ।
ଭଲ ଅଛି।
ପୁଅଟା ଏଇଠି ସେ ବଢ଼ିଆ କହୁଛି, ତା କହିବା ଭିତରେ ଲାଗୁଛି ସେ ଭାରି ସ୍ପଷ୍ଟ। କ'ଣ ଆପଣଙ୍କୁ କହୁଥିବ, ଗୁଡ଼ାଏ କଥା ଶିଖଉଥିବ ମତେ ଲାଗୁଛି ଘରେ।
ନାଇଁ, ସିଏ ଡିବେଟ୍ ଦିଏ।
ଆରେ।
ସିଏ ବେଦ ପାଠ କରେ ଆଉ ପ୍ରାର୍ଥନା ପ୍ରତିଭାର ତବଲା ଯେଉଁ ସିଜନ୍ 1 ହେଇଥିଲା, ତବଲାରେ ସେ ସେମିଫାଇନାଲ୍ ରାଉଣ୍ଡକୁ ଆସିଥିଲା। ତ ଏମିତି ମଲ୍ଟିଭିରେ ସିଏ ବ୍ୟସ୍ତ ରହୁଛି ସିଏ ସବୁବେଳେ।
ଏସବୁ ଗୁଣ କାହାଠୁ ଆପଣଙ୍କୁ ଯାଇଛି ନା ତାଙ୍କ ମାମାଠୁ ଯାଇଛି, କାହା ପାଖରୁ ଯାଇଛି? କୁହନ୍ତି ଗୁଣ ସବୁ ଆସେ।
ମୁଁ ଭାବୁଛି ଗଡ୍ ଗିଫ୍ଟ।
ଆଚ୍ଛା, ପ୍ରଭୁଙ୍କ ଆଶୀର୍ବାଦ ନାଇଁ। ବହୁତ ବଢ଼ିଆ। ଏ କେତେ ଗର୍ବ କରୁଛନ୍ତି ବାବା ତମ ବିଷୟରେ କହିକିରି। ଆମର ଏଇଠି ଯେଉଁ ପ୍ରତିଭା ହେଇଥିଲା, ସେଇଥିରେ ଆପଣ ତବଲା ବଜାନ୍ତି ନାଇଁ? ଆଜି ଆମକୁ, ଆଚ୍ଛା, ସେଇଠି କ'ଣ ଗୋଟେ ତମେ ହାତରେ ଧରିଛ, ସେଇଟା କ'ଣ?
ଏଇଟା ମୁଁ ଯେଉଁ ଆର୍ଟ କରିଛି ଫ୍ରି ଟାଇମ୍ରେ, ସେଗୁଡ଼ା ରଖିଛି।
ଦେଖିପାରିବା?
ହୁଁ।
ଦେଖଉନ। ତମେ ସବୁ ମାନେ ସବୁ ଏଇ ବାବା, ଆରେ ରେ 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 ରେ, କେଡ଼େ ସୁନ୍ଦର ହେଇଛି। ୱାଓ!
ବହୁତ ବଢ଼ିଆ, ବହୁତ ଭଲ।
ଏଇଟା ଗୋଟେ ମଡର୍ଣ୍ଣ ଆର୍ଟ।
ୟାକୁ ଛାଡ଼ିବନି, ଯାହା ପାଠ ପଢ଼ୁଛ ପଢ଼, ୟାକୁ ସାଥିରେ ଚଲେଇବ। ବହୁତ ବଡ଼ ବଡ଼ ଲୋକ ସେମାନେ ମଧ୍ୟ ନିଜର ବହୁତ ଶିକ୍ଷା ସହିତ ଚିତ୍ରକଳାକୁ ମଧ୍ୟ ସାଥିରେ ନେଇକରି ଚାଲିଛନ୍ତି। ମୁଁ ଜାଣିଛି 2 ଜଣ ଲୋକଙ୍କୁ। କଟକ ମେଡ଼ିକାଲ କଲେଜର ଯିଏ ହାର୍ଟ ବିଭାଗର ସବୁଠୁ ବଡ଼ ଡାକ୍ତର ଥିଲେ, ଡକ୍ଟର ଜେପି ଦାସ, କାର୍ଡ଼ିଓଲୋଜିଷ୍ଟ, ବହୁତ ସୁନ୍ଦର ଆର୍ଟ କରନ୍ତି ଏବଂ ତାଙ୍କର ଆର୍ଟ ଏକ୍ଜିବିସନ୍ ହୁଏ। ଜଣେ କଲେକ୍ଟର ଥିଲେ କୃଷ୍ଣଚନ୍ଦ୍ର ମହାପାତ୍ର, ସିଏ ବି ବହୁତ ଆର୍ଟ କରନ୍ତି, କଲେକ୍ଟର ଲୋକ କିନ୍ତୁ ଆର୍ଟ କରନ୍ତି, ବହୁତ ସୁନ୍ଦର ଆର୍ଟ। ତାଙ୍କର ଆର୍ଟ ଗୁଡ଼ାକ ବିଭିନ୍ନ ଜାଗାରେ ପ୍ରଦର୍ଶନୀରେ ନେଇକି ରଖନ୍ତି। ତେଣୁ ତୁମେ ଯାହା ବି ପାଠ ପଢ଼ୁଛ ପଢ଼, ଆର୍ଟଟାକୁ ସାଥିରେ ଧରିକି ଚାଲିବ, କ'ଣ ଅସୁବିଧା ଅଛି?
ମାନେ ଦେଖ, ଏଥିରେ ଗୋଟେ ଇଙ୍ଗିତ, ମାନେ ତମେ ଯଦି ବୁଝିପାରୁଥିବ, ମହାଗୁରୁ ଚାହୁଁଛନ୍ତି ଆପଣ ଆର୍ଟଟାକୁ ଧରି ଚାଲନ୍ତୁ, କାହିଁକିନା ମହାଗୁରୁ ଜାଣିପାରୁଛନ୍ତି ବଡ଼ ହେଲେ ଆପଣ ଗୋଟେ ବଡ଼ ଜାଗାରେ ଥିବେ, ବଡ଼ ପୋଜିସନରେ ଥିବେ, ତା ସହିତ ଆର୍ଟଟାକୁ ନିଜର ପ୍ୟାସନ୍ ହିସାବରେ ନାଇଁ। ତମେ ବାବା ମୋତେ ଡରେଇ ସାରିଲେଣି, ତମେ ତ ଆଙ୍କରିଂ କରିକିରି ମୋ ଜାଗା ନେବ ବୋଲି କହିଲେଣି। କ'ଣ ଶୁଣେଇବେ ଆଜି? ସେ ବେଦ ପାଠ କଥା ବି କହିଲେ, କିଛି ଶୁଣେଇବେ? ଏମିତି କିଛି ପ୍ରସ୍ତୁତ ହେଇଛ?
ଶ୍ୟାମ ବେଦର ମୁଁ କିଛିଟା ଅଂଶ ଶୁଣେଇବି।
ଠିକ୍ ଅଛି।
ॐ गणानां त्वां गणपतिगुं हवामहे कविं कवीनामुपमश्रवस्तमं ज्येष्ठराजं ब्रह्मणां ब्रह्मणस्पत आनन्दशृण्वन्मोतिविच्छेदसादनं प्रणो देवी सरस्वती वाजेभिर्वाजिनीवती धीनामामित्रयवतु गणेशाय नमः। सरस्वत्यै नमः। श्रीगुरुभ्यो नमः। हरिः ओम्। ॐ।
जातवेदशेषु नवामशो मम राति यतो निदहति वेदः स नः परिषदति दुर्गाणि विश्वा नावेव सिन्धुन्दुरितात्यग्निः। ताम् अग्निवर्णां तपसा ज्वलन्तीं वैरोचनीं कर्मफलेषु जुष्टां दुर्गां देवेगं शरणमहं प्रपद्ये सुतरसि तरसे नमः।
ବାह, ସ୍ମାରକ ପ୍ରଭୁ ମଙ୍ଗଳ କରନ୍ତୁ, ବହୁ ଆଶୀର୍ବାଦ ଅଛି ଆପଣଙ୍କ ପାଖରେ। ବହୁତ ବଢ଼ିଆ ଲାଗିଲା। ଅପେକ୍ଷା କରିବା, ଯଦି ଶୁଭସ୍ମିତା ଛାଡ଼ିବେ। ଶୁଭସ୍ମିତା, ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଖୁଦାଇ ଖିଦମତଗାର କାହା ଦ୍ୱାରା ଗଠିତ ହୋଇଥିଲା? ଅପସନ୍ ହେଉଛି ସୁଭାଷ ଚନ୍ଦ୍ର ବୋଷ, ମୌଲାନା ଅବୁଲ କଲାମ ଆଜାଦ, ଖାଁ ଅବଦୁଲ ଗଫୁର ଖାନ, ମୋହମ୍ମଦ ଅଲି ଜିନା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଖାନ ଅବଦୁଲ ଗଫର ଖାନ।
ଆପଣ ଚାହୁଁଛନ୍ତି ଖାନ ଅବଦୁଲ ଗଫୁର ଖାନରେ ତାଲା ପକାଇବା ପାଇଁ?
ଆଜ୍ଞା।
ତାଙ୍କୁ ନୁହଁ, ସେଇ ଉତ୍ତରରେ ତାଲା ପକାଇବା ପାଇଁ।
ଆଜ୍ଞା।
ତାଲା ପକାଇଦେବା?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଯେହେତୁ ଆପଣ କହିଲେ ଖାନ ଅବଦୁଲ ଗଫୁର ଖାନ, ତାଲା ପଡ଼ିଛି, କଷ୍ଟରେ କହିବାକୁ ପଡୁଛି। ଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ। ବା, ଚମତ୍କାର ଭାବରେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଜ୍ଞାନଗୁରୁ ଉପାଧିର ପ୍ରଶ୍ନ ନେଇ ଆମେ ଆପଣଙ୍କ ପାଖକୁ ଆସିବୁ। ମହାଗୁରୁ କ'ଣ କହିବେ?
କୋଉ କ୍ଲାସ୍ ପଢୁଛ ମା?
ଦଶମ ଇତିହାସରେ ଏଇଟା ଥିଲା।
ଦଶମ?
ଏବେ ଏକାଦଶ।
ସିଏ ଏକାଦଶରେ ପଢୁଛନ୍ତି, ଏଇଟା ଦଶମ ଇତିହାସରେ ଥିଲା।
ଆମେ ତ ସେଇଠୁ ଆଣିଛୁ ଆଗକୁ। ସେଇଥିପାଇଁ ତାଙ୍କର ଆତ୍ମବିଶ୍ୱାସର ମୂଳ କାରଣଟା ହେଲା ଯେ ଦଶମ କ୍ଲାସରେ ସେ ପାଠଟା ପଢ଼ିଛନ୍ତି।
ପଢିଛନ୍ତି।
ଅବଦୁଲ ଗଫୁର ଖାଁ, ତାଙ୍କ ବିଷୟରେ ତ ଅଳ୍ପ ଟିକେ ପଢ଼ା ହେଇଥିବ, ଗୋଟେ ବିସ୍ତୃତ ଭାବରେ ଜାଣିବାକୁ ହେଲେ ମହାତ୍ମା ଗାନ୍ଧୀ ଯେମିତି ଭାରତରେ ସତ୍ୟାଗ୍ରହ ମାଧ୍ୟମରେ, ଅହିଂସା ମାଧ୍ୟମରେ ଗୋଟେ ବ୍ରିଟିଶ ସରକାର ଭଳିଆ ଗୋଟେ ବଡ଼ ଶକ୍ତି, ପୃଥିବୀର ସବୁଠୁ ବଡ଼ ଶକ୍ତି ସେମାନେ, ଏବଂ ଗୋଟେ କୁହାଯାଉଥିଲା ଯେ ବ୍ରିଟିଶ ସରକାରଙ୍କର ସାମ୍ରାଜ୍ୟରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ କେବେ ହୁଏନି, ମାନେ କେଉଁଠି ସୂର୍ଯ୍ୟ ଉଦୟ ହେଲା ବେଳକୁ କେଉଁଠି ସୂର୍ଯ୍ୟାସ୍ତ ହେଉଥିବ, ସାରା ପୃଥିବୀକୁ ସେମାନେ ଛାଇ ଯାଇଥିଲେ। ତେଣୁ ଏଭଳିଆ ଗୋଟେ ଶକ୍ତି ବିରୁଦ୍ଧରେ ଲଢ଼ିବା ପାଇଁ ଆମେ କ'ଣ ଗୁଳି ଠେଙ୍ଗା ବାଡ଼ି ନେଇକରି ଲଢ଼ି ପାରିଥାନ୍ତୁ? ଲଢ଼ି ପାରିନଥାନ୍ତୁ। ମହାତ୍ମା ଗାନ୍ଧୀ ଏଇଟା ବୁଝିଥିଲେ। ସେଇଥିପାଇଁ ତେଣୁ ବ୍ରିଟିଶ ସରକାର ସହିତ ଲଢ଼ିବା ପାଇଁ ସେ ଯୋଡ଼ିଏ କଥା କଲେ, ସତ୍ୟ ଆଉ ଅହିଂସା, ଏଇ ଦୁଇଟା ବାଟରେ ହିଁ ଜୀବନ ଦେଇକରି ତାଙ୍କ ସହିତ ଲଢ଼ିବାକୁ ପଡ଼ିବ। ତେଣୁ ସେଇ ଧାରାଟାକୁ ସୀମାନ୍ତ ଗାନ୍ଧୀ ବୋଲି ଯାହାକୁ କୁହାଯାଏ, ଅବଦୁଲ ଗଫୁର ଖାଁ 1929 ମସିହାରେ ସେ ଖୁଦାଇ ଖିଦମତଗାର ଆନ୍ଦୋଳନ କଲେ, ଯିଏକି ମହାତ୍ମା ଗାନ୍ଧୀଙ୍କ ଭଳି ସତ୍ୟ ଏବଂ ଅହିଂସା ମାର୍ଗରେ ବ୍ରିଟିଶ ସରକାର ବିରୁଦ୍ଧରେ ମଧ୍ୟ ଭାରତର ପଶ୍ଚିମ ସୀମାନ୍ତରେ ସେ ଆନ୍ଦୋଳନ ଚଲେଇଥିଲେ। ତେଣୁ ତାଙ୍କର ଆନ୍ଦୋଳନଟାର ନାଁ ହେଲା ଖୁଦାଇ ଖିଦମତଗାର।
ବହୁତ ବହୁତ ଧନ୍ୟବାଦ ଏଇ ସୂଚନାଟା ଆମକୁ ଦେଇଥିବାରୁ। ଆଉ ଏଠି ସୁନ୍ଦର ଚମତ୍କାର ଭାବରେ ମାନେ ଶୁଭସ୍ମିତା ବହୁତ ବଢ଼ିଆ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ। ଯଦି ମୋତେ କହିବେ ସିଧାସଳଖ ଜ୍ଞାନଗୁରୁ ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଅତି ସୁନ୍ଦର। ମନବୋଧ ଚଉତିଶାର ରଚୟିତା କିଏ? ଅପସନ୍ ହେଉଛି ସାଲବେଗ, ବିଶ୍ୱନାଥ ଖୁଣ୍ଟିଆ, ଭକ୍ତଚରଣ ଦାସ, ମାର୍କଣ୍ଡ ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା।
ଭକ୍ତଚରଣ ଦାସ।
ଯଦି କହିବେ ମୁଁ ତାଲା ପକେଇବି।
ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ, ଚମତ୍କାର, ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନେଇଯିବେ। କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହବ ସ୍ମାରକଙ୍କ ପାଖକୁ। କ'ଣ ଲାଗୁଛି ସ୍ମାରକ?
ଠିକ୍ ଅଛି।
ଗାୟତ୍ରୀ, ଆପଣଙ୍କୁ କ'ଣ ଲାଗୁଛି?
ସାର୍, ଦ୍ୱନ୍ଦ୍ୱରେ ଅଛି।
କ'ଣ ଦ୍ୱନ୍ଦ୍ୱରେ ଅଛନ୍ତି? ହଉ, ଗାୟତ୍ରୀ କୋଉଠୁ ଆସିଛନ୍ତି?
ସାର୍, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ?
ଆଜ୍ଞା ସାର୍।
କିଏ ଆସିଛନ୍ତି ଆପଣଙ୍କ ସହିତ?
ମାମା ଆସିଛନ୍ତି।
କୋଉଠି ଅଛନ୍ତି? ନମସ୍କାର। କ'ଣ କେବେ କହିଛି ମାମା ମୋର ସ୍ୱପ୍ନ କ'ଣ?
ହଁ, ବହୁତ ଥର ଏଇଠିକି କହିଛି ଆସିବାକୁ, ମାମା ମୁଁ ଯିବି ସେ ଷ୍ଟେଜରେ ଟିକେ ଠିଆ ହେବି। ମୁଁ କହିଲି ହଉ ଯିବା।
ହଉ, ଦେଖିବା ଏଇ ଉତ୍ତର ଦର୍ଶେଇବ। ଯଦି ଠିକ ହେଇଗଲା ତ ପୁଣି ଆସିବେ, ଯଦି ଭୁଲ ହେଇଗଲା ତ ପ୍ରଶ୍ନ ଆସିବ ଇଆଡ଼କୁ। ଆଉ ଚାଲନ୍ତୁ ଅପେକ୍ଷା କରିବା ସୁଯୋଗ ଆସିବ ନା ନାହିଁ।
ଆଜ୍ଞା।
ଚାଲନ୍ତୁ ତର୍ଜମା କରିବା ଶୁଭସ୍ମିତା ଆପଣଙ୍କ ଉତ୍ତରକୁ। ଯେହେତୁ ଆପଣ କହିଲେ ଭକ୍ତଚରଣ ଦାସ, କ'ଣ କଲେ ଆପଣ? ଜ୍ଞାନଗୁରୁ ଉପାଧି ଏଇଠୁ ନେଇକି ଯାଉଛନ୍ତି ଚମତ୍କାର ଭାବରେ। ଠିକ ଉତ୍ତର, ବାহ।
ବହୁତ ବଢ଼ିଆ ଲାଗିଲା। ଆଚ୍ଛା ଗାୟତ୍ରୀ, ମୁଁ ଶୁଣିଲି ଆପଣ କ'ଣ ଗୋଟେ ଆଣିଛନ୍ତି ଆମକୁ ଦେଖିବା ପାଇଁ, କାହିଁକିନା ବର୍ତ୍ତମାନ ଆମେ ବିଦାୟ ନେବା, ମାନେ ଆପଣମାନେ ବିଦାୟ ନେବେ, ତ କ'ଣ ଆଣିଛନ୍ତି?
ଗୋଟେ ଡ୍ରଇଂ କରିଛି।
ଦେଖିବା?
ଆଜ୍ଞା ସାର୍।
ଟିକେ ଦେଖାଉନାହାନ୍ତି। ବାহ, ଭଗବାନ ମଙ୍ଗଳ କରନ୍ତୁ ଝିଅ ତମକୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ, ଅଧିକ ଅଭିନନ୍ଦନ ଆପଣଙ୍କୁ ଶୁଭସ୍ମିତା, କିନ୍ତୁ ସୁଯୋଗ ଆସିଲା ନାହିଁ ଆପଣ ଦୁଇ ଜଣଙ୍କ ପାଖରେ, କିନ୍ତୁ ଆପଣ ପୁଣି ଆମ ମଞ୍ଚକୁ ଆସିବେ, ଏ ଅନୁରୋଧ ରହିଲା, ଯୋଗାଯୋଗ କରିକି ପୁଣି ଥରେ ଆସିବେ। ଅନୁରୋଧ କରିବି ଶୁଭସ୍ମିତା ଆସିକରି ମହାଗୁରୁଙ୍କ ହାତରୁ ପ୍ରଥମେ ଇଏ ଆଧ୍ୟାତ୍ମିକ ବହିର ଉପହାର, ତାପରେ ପରେ ଜ୍ଞାନଗୁରୁର ଉପାଧି। ଟିକେ ଜୋରରେ ତାଳି ଦେଇଦେବା। ବହୁତ ବଢ଼ିଆ ଲାଗିଲା, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣମାନେ ପୁଣି ଆସିବେ। ତ ଏବେ ସମୟ ଆପଣମାନେ ଏଇଠୁ ବିଦାୟ ନେବେ। ବହୁତ ବହୁତ ଧନ୍ୟବାଦ। ମହାଗୁରୁ, ଆପଣଙ୍କୁ ବି ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରିବା। ତିନି ଜଣ ବିଦାୟ ନେଲେ, ଆଉ ତିନି ଜଣ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ବିଶ୍ୱଜିତ ପ୍ରଧାନ, ଯିଏ ଆସିଛନ୍ତି ନୟାଗଡ଼ରୁ। ଗୋଟେ ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ବିଶ୍ୱଜିତ, ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର। କେମିତି ଅଛନ୍ତି?
ଭଲ ଅଛି।
କେତେ ଭଲ?
ବହୁତ ଭଲ।
କୋଉ ଶ୍ରେଣୀରେ ଅଛ?
ଅଷ୍ଟମ।
ଅଷ୍ଟମରେ ଅଛ। ଆମ ମଞ୍ଚକୁ ଆସିବାର ଇଚ୍ଛା?
ସାର୍, ମୁଁ ଆମ ଗାଁ ମହୋତ୍ସବରେ ଥିଲି। ସେଇଠୁ ଜଣେ ଦେଖାହେଲେ ଆଉ କହିଲେ ପ୍ରାର୍ଥନାରେ ଶୋ ଦେଖିକି ସେଇଠି ଯାଇପାରିବେ ବୋଲି। ବହୁତ ଜଲ୍ଦି ଆସିଥାନ୍ତି, ବାକି ମୋ ଏକ୍ଜାମ୍ ଯୋଗୁଁ ମୁଁ ଆସିପାରିନଥିଲି। ଆଜି ସୁଯୋଗ ମିଳିଲା, ଆଜି ଆସିଲି।
ସୁଯୋଗ ମିଳିଲା, ଆଜି ପଳେଇ ଆସିଲେ। କ'ଣ ଇଚ୍ଛା ଅଛି ଆମ ଇଏ ମଞ୍ଚରୁ କ'ଣ ନେଇକି ଯିବ?
ଜ୍ଞାନ ନେବି।
ଜ୍ଞାନ ନେଇ ଚାଲନ୍ତୁ, କିନ୍ତୁ ମୁଁ ଆପଣଙ୍କ ପାଇଁ ମାନେ କାମନା କରିବି ଯେ ଆପଣ ଏଠୁ ଜ୍ଞାନଗୁରୁର ଉପାଧି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସେ ହେଉଛନ୍ତି ରୀନା ଜେନା, ସେ ଆସିଛନ୍ତି ଢେଙ୍କାନାଳରୁ। ଗୋଟେ ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ରୀନା, ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର। ନମସ୍କାର, କେମିତି ଅଛନ୍ତି ଆପଣ?
ଭଲ ଅଛି।
କୋଉ ଶ୍ରେଣୀରେ ଅଛନ୍ତି?
ଏକାଦଶ।
ଏକାଦଶରେ। ଆମ ମଞ୍ଚକୁ ଆସିବାର କିଛି କିଏ ଘରୁ କିଏ କହିଲେ ନା ନିଜର ଇଚ୍ଛା ଥିଲା?
ନା, ଭାଇ ଆସିଥିଲେ, ତାପରେ ଘରୁ କହିଲେ ତ ଇଚ୍ଛା ଥିଲା।
ଇଚ୍ଛା ଥିଲା। ଆଚ୍ଛା, ଭାଇ ଆଗରୁ ଆମ ମଞ୍ଚକୁ ଆସିଛନ୍ତି, ତାମାନେ ଗୁଡ଼ାଏ ଟ୍ରେନିଂ ଆପଣ ପାଇକି ଆସିଛନ୍ତି।
ଆଜ୍ଞା।
ଘରେ ଭାଇ ଆପଣଙ୍କୁ ଗୁଡ଼ାଏ ଟ୍ରେନିଂ ଦେଇଥିବେ।
ଆଜ୍ଞା।
ହଉ ଚାଲନ୍ତୁ, ଆମେ ଚାହିଁବୁ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି ଆପଣ ଏଠୁ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ସବୁ ପ୍ରଭୁଙ୍କର ଇଚ୍ଛା।
ଭଗବାନଙ୍କ ଇଚ୍ଛା।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସେ ହେଉଛନ୍ତି ଓମ୍ ପ୍ରକାଶ ମହାପାତ୍ର, ଯିଏ ଆସିଛନ୍ତି ଖୋର୍ଦ୍ଧାରୁ। ଗୋଟେ ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଓମ୍ ପ୍ରକାଶ, ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର।
ଧନ୍ୟବାଦ ସାର୍।
କେମିତି ଅଛନ୍ତି?
ସେ ଜଗତ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରେ ଅକିଞ୍ଚନ ବହୁତ ଭଲରେ ଅଛି।
ଏତେ ବଢ଼ିଆ ଭାବରେ କହିଲେ, ବାह! ଆପଣ ଭଲ ପାଆନ୍ତି କହିବା ପାଇଁ?
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା ଶୁଣିକିରି। ରୁଚି କ'ଣ କ'ଣ କରିବାକୁ, ମାନେ ଗୋଟେ ସମୟ ମିଳିଲେ କ'ଣ କରିବାକୁ ଭଲ ପାଆନ୍ତି?
ସେମିତିରେ ମୋତେ ଡିବେଟ୍ ଦେବାକୁ ବହୁତ ଭଲ ଲାଗେ, ସ୍ପିଚ୍ ଦେବାକୁ ବହୁତ ଭଲ ଲାଗେ, ଆଉ ଖାସ୍ କରିକି ମୁଁ କୌଣସି ବଡ଼ ପଣ୍ଡିତ ନୁହେଁ, ହେଲେ ରାମ କଥା କରିବା ପାଇଁ, ପ୍ରବଚନ ଦେବା ପାଇଁ ବହୁତ ଭଲ ଲାଗେ।
କୋଉ ଶ୍ରେଣୀରେ ଅଛନ୍ତି ଏବେ?
ଦଶମ।
ଖୁସି ଲାଗିଲା ଶୁଣିକିରି।
ଧନ୍ୟବାଦ ସାର୍।
ବାह, ତାମାନେ ଗୋଟେ ଜ୍ଞାନୀଙ୍କୁ ଆମେ ପାଇଛୁ, ଯାହାକି ଠିକ ଦିଗରେ ଆପଣ ଚାଲିଛନ୍ତି।
ମୁଁ ତ ନିମିତ୍ତ ମାତ୍ର, କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସେ ଭଗବାନଙ୍କ ଇଚ୍ଛା।
ଆପଣ ଢଙ୍ଗ କହିବା ଢଙ୍ଗଟା ଭାରି ବଢ଼ିଆ ଲାଗୁଛି, ମୋତେ ଇଚ୍ଛା ହଉଛି ମୁଁ ଆପଣଙ୍କ ସହିତ ଏମିତି ଏଠି କଥା ହଉଛି। କିନ୍ତୁ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ତ ଆମେ ଚାହିଁବୁ ଯେ ଏଠୁ ଜ୍ଞାନଗୁରୁ ଉପାଧି ଆପଣ ନେଇକି ଯାଆନ୍ତୁ। ଆହୁରି ଆଗକୁ କଥା ହେବା। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତିନି ଜଣ ପ୍ରତିଯୋଗୀ ଆମ ସହିତ ପ୍ରସ୍ତୁତ ଅଛନ୍ତି, ତାହେଲେ ଡେରି କାହିଁକି, ଆରମ୍ଭ କରିବା ପ୍ରଶ୍ନ ଉତ୍ତରର ଯାତ୍ରା, ଯାହା ହେଇଯାଇଛି ଶୁରୁ। ଶୋର ନା ଜ୍ଞାନଗୁରୁ ସିଜନ 4। ଚାଲନ୍ତୁ, ମୁଁ ପୁଣି ଥରେ ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଇ ଦେଉଛି। ଆଉ ଏଇଠି ବିଶ୍ୱଜିତ କହି ରଖେ, ଆପଣ ବ୍ୟାସଙ୍କ ସ୍ଥାନରେ ଅଛନ୍ତି, ରୀନା ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ, ଆଉ ଓମ୍ ପ୍ରକାଶ ଆପଣ ବଶିଷ୍ଠଙ୍କ ସ୍ଥାନ ଗ୍ରହଣ କରିଛନ୍ତି। ନିୟମ ବୁଝେଇ ଦେଉଛି ଯାହା ଆପଣ ଜାଣିଥିବେ। ପ୍ରଥମେ ବଜର ପାଇଁ ପ୍ରଶ୍ନ ରହିବ, ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ, ଯେଉଁଠି ତାଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ, ଯେଉଁଠି ତାଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ। କିନ୍ତୁ ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ଶେଷ ପ୍ରଶ୍ନ ହେଇଯିବ। ଜଣେ ଗୋଟିଏ ଭୁଲ ଚଳିବ, ଦୁଇଟି ଭୁଲ ହେଇଗଲେ ଆଉ ପ୍ରଶ୍ନ ଯିବ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ଦୁଇଟି ଠିକ୍ ଉତ୍ତର ଆମେ ଦେଉଛେ, ସାନ୍ତ୍ୱନାମୂଳକ ପୁରସ୍କାର ନେଇପାରିବା, ତିନୋଟି ଠିକ୍ ଉତ୍ତର ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଇପାରିବା, ପାଞ୍ଚଟି ଠିକ୍ ଯେଉଁଥିପାଇଁ ଆସିଛନ୍ତି। ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନେଇକି ଯାଇପାରିବେ। ବୁଝି ହେଇଗଲା? ତ ମୁଁ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ବଜର ଉପରେ ହାତ। ମୁଁ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବାଇବେ, କିନ୍ତୁ ମୁଁ ଆଗ ସୂଚନାଟେ ଦେଇଦେଉଛି, ତାପରେ ପ୍ରଶ୍ନଟେ ପଚାରିବି। ସୂଚନା ହେଉଛି, ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏକ ସୈନ୍ୟ ବାହିନୀ ଗଢ଼ିଥିଲେ, ତାର ନାମ କ'ଣ? ଓମ୍ ପ୍ରକାଶ, ଆପଣଙ୍କ ବଜର ଆଗୁଆ ଦବିଲା, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି। ପ୍ରଶ୍ନ ଶୁଣି ଦିଅନ୍ତୁ। ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ ପାଇଁ ନେତାଜୀ ସୁଭାଷ ଏକ ସୈନ୍ୟ ବାହିନୀ ଗଢ଼ିଥିଲେ, ତାର ନାମ କ'ଣ? ଅପସନ୍ ହେଉଛି ବ୍ରିଟିଶ ହଟାଓ ବାହିନୀ, ଆଜାଦ ହିନ୍ଦ ଫୌଜ, ମୁକ୍ତ ଭାରତ ମୋର୍ଚ୍ଚା, ଇନକିଲାବ ସେନା। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଜାଦ ହିନ୍ଦ ଫୌଜ।
ସିଓର?
ଆଜ୍ଞା।
ତାହେଲେ ପକେଇଦେବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ବହୁତ ବଢ଼ିଆ ଓମ୍ ପ୍ରକାଶ, ଯେହେତୁ ଆପଣ କହିଲେ ଆଜାଦ ହିନ୍ଦ ଫୌଜ, ତାଲା ପଡ଼ିଗଲା। ଯଦି ଠିକ୍, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ପାହାଚ ଆପଣ ଚଢ଼ିବେ। ଯଦି ଭୁଲ, ଏ ପ୍ରଶ୍ନ ବିଶ୍ୱଜିତଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ବିଶ୍ୱଜିତ?
ଠିକ୍ ଅଛି।
ଠିକ୍ ଅଛି। ରୀନା, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କହିଲେ ଆଜାଦ ହିନ୍ଦ ଫୌଜ। ଆଜାଦ ହିନ୍ଦ ଫୌଜ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। କେମିତି ଲାଗୁଛି ବର୍ତ୍ତମାନ?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି?
ଆଜ୍ଞା।
ଆମେ ଯେତିକି ଆପଣଙ୍କୁ ଅନୁଭବ କଲି, ଯେତିକି ଆପଣଙ୍କ ସହିତ କଥା ହେଲି ଆରମ୍ଭରେ, ଆପଣ ସାଧାରଣତଃ ଭିନ୍ନ ଲାଗିଲେ ବହୁତ ଜଣଙ୍କଠୁ।
ଆଜ୍ଞା,
କୋଉଠି ନା କୋଉଠି ଆଧ୍ୟାତ୍ମିକ ଦିଗରେ ଅଛନ୍ତି, ତା ସହିତ ସେଇ ଦିଗକୁ ଧରିବା ପାଇଁ କ'ଣ ଇଚ୍ଛା, ଆଗକୁ କ'ଣ କରିବେ?
Future plan?
ଆଜ୍ଞା।
ସେମିତିରେ ତ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନକୁ ଯେ କାମନା ହିଁ ପ୍ରତ୍ୟେକ ଦୁଃଖର ମୂଳ କାରଣ। ତ ସେମିତିରେ ତ କିଛି କାମନା ନାହିଁ, ହେଲେ ଯଦି ମୁଁ ମୋର ମତ ବ୍ୟକ୍ତ କରିବି, ତାହେଲେ ନା ହିଁ ମୋତେ ଡାକ୍ତର ହେବାର ଅଛି, ନା ହିଁ ଇଞ୍ଜିନିୟର ହେବାର ଅଛି, ନା ହିଁ ସରକାରଙ୍କର ଦାସ ହେବାର ଅଛି। ମୋତେ କେବଳ ସେ ଭଗବାନଙ୍କ ଦାସ ହିସାବରେ, ଯେଉଁଥିପାଇଁ ଭଗବାନ ମୋତେ ମଣିଷ ଜନ୍ମ ଦେଇଛନ୍ତି, ମୁଁ ଏଇ ଜନ୍ମକୁ ସାକାର କରେଇବି, ଯେଉଁ ମଣିଷ ଦ୍ୱାରା ହଜାର ହଜାର ଲୋକ ହସି ପାରୁଥିବେ, ହଜାର ହଜାର ଲୋକ ଖୁସି ହୋଇପାରୁଥିବେ ଏବଂ ଯେଉଁ ଲୋକ ଦୁନିଆରେ ନୁହଁ ଦିଲ୍ଲୀରେ ରାଜ କରୁଥିବ। ଆଉ ଯଦି ନିଜସ୍ୱ ଇଚ୍ଛା ପଚରାଯାଏ, ତାହେଲେ ମାଧ୍ୟମଟା ହେଉଛି ଆଡମିନିଷ୍ଟ୍ରେଟିଭ୍ ସର୍ଭିସେସ୍, IAS officer.
ଓଏ ବାବା ବାବା, ମଜା ଆସିଗଲା। କିଏ ଆସିଛନ୍ତି ଆପଣଙ୍କ ସହିତ?
ବାବା ଆସିଛନ୍ତି।
ସାର୍ ନମସ୍କାର।
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।
ସାର୍, ଏଇ ଯେଉଁ ତାଙ୍କ କହିବା ଶୈଳୀ ରୁ ଲାଗୁଛି ସେ ଟିକେ ଭିନ୍ନ, ମାନେ ଏତେ ସେ କ'ଣ ଘରେ କଥା ହେଲେ କ'ଣ ତା ଟପିକ୍ କ'ଣ ଥାଏ, କ'ଣ ସାଧାରଣତଃ କ'ଣ ଆପଣଙ୍କର ଚର୍ଚ୍ଚା ଚାଲେ ଘରେ?
ପ୍ରଫେସନାଲି ମୁଁ ଜଷ୍ଟ ଟିକେ ବୁଝେଇ ଦେବାକୁ ଚାହୁଁଛି, ମୁଁ ମେଡ଼ିକାଲ ଫାର୍ମାସିଷ୍ଟ। ଆପଣଙ୍କ ପାଖକୁ ବହୁତ ଥର ଆସିଛି ମୁଁ। ତ ସେ ବି ଯେହେତୁ ମୋ ପୁଅ, ତ ସେ ଲାଇନ୍ରେ ଅଛି, କିନ୍ତୁ ଟିକେ ଭିନ୍ନ, କାହିଁକି ନା ମୁଁ ବି ତରଙ୍ଗ ସିନେ ସିରିଏଲ ଆର୍ଟିଷ୍ଟ ଅଛି। ତ ସେ ବି ଗୋଟେ ପ୍ରକାର ଆର୍ଟିଷ୍ଟ, ଜୁନିୟର ଆର୍ଟିଷ୍ଟ କହିଲେ ଚଳେ, ମାନେ ସରି, ଚାଇଲ୍ଡ ଆର୍ଟିଷ୍ଟ। ତ ତେଣୁ ତାର ବି ପରଫର୍ମ ଟିକେ ଅଲଗା ପ୍ରକାର, ସେ ବି ଆକ୍ଟିଂ ଭଲ କରେ।
ଆକ୍ଟିଂ ତ ଭଲ କରନ୍ତି, କିନ୍ତୁ ତାଙ୍କ ଆଧ୍ୟାତ୍ମିକ ଦିଗ ପ୍ରତି ତାଙ୍କର ଭଲ ପାଇବା ରୁଚି ରହିଛି?
ସାର୍, ମୁଁ ହେଉଛି ଏଇ ଯେଉଁ ପିଓର ଭେଜିଟେରିଆନ୍, ତ ମୁଁ ଟିକେ ନୈଷ୍ଠିକ, ଟିକେ ସନାତନୀ, ଟିକେ ବୈଷ୍ଣବ। ତ ସେଇ ଚର୍ଚ୍ଚା, ଆମ ବୋଉ ଯିଏ ସେ ବି ସେଇ ପ୍ରକାର। ତ ଆମ ଘରେ ଟିକେ ସେଇ ମାହୋଲ ସୃଷ୍ଟି ହୁଏ। ତ ଆମ ଘରେ ସବୁବେଳେ ସେଇ ବେଦ ଚର୍ଚ୍ଚା ହୁଏ, ବେଦ ପାଠ ସେଇ ହିଁ କରେ।
ଆମେ ଶୁଣିବା, ତାପରେ ମୁଁ ପ୍ରଶ୍ନ କ'ଣ ଟିକେ ଶୁଣେଇ ଦିଅନ୍ତୁ, ତାପରେ ପ୍ରଶ୍ନ ନେଇକି ଆସିବି।
ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନକୁ ଯେ ବହୁନି ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନମ ନତ୍ୱ ଅହಂ ବେଦମ ସର୍ବାଣି ନତ୍ୱಂ ବେଦମ ପରନ୍ତମ। ଅର୍ଥାତ୍ ହେ ଧନଞ୍ଜୟ, ତୁମର ଏବଂ ମୋର ଅନେକ ଜନ୍ମ ଆଗରୁ ହେଇଛି, ଆମେ ଅନେକ ଜନ୍ମ ଆଗରୁ ନେଇଛେ, ଏଇଟା ଆମର ପ୍ରଥମ ଜନ୍ମ ନୁହେଁ। ହେଲେ ତୁମେ ସେ ସବୁ ଜନ୍ମକୁ ଅବିସ୍ମରଣୀୟ ହୋଇଯାଇଛ, ତାକୁ ସବୁ ଭୁଲି ଯାଇଛ। ହେଲେ ସେ ସବୁ ଜନ୍ମକୁ ମୁଁ ମନେ ରଖିଛି। ହେଲେ ସେ ସବୁ ଜନ୍ମର କର୍ମ ଅନୁସାରେ ହିଁ ଆମେ ପ୍ରାରବ୍ଧ ଅନୁସାରେ ଏଇ ଜନ୍ମରେ ପାଇଥାଉ ଫଳଟାକୁ। ହେଲେ ମୁଁ ଏଠି ନିଜର ମତ ଦେବି, ମନେ ପଡ଼ିଯାଏ ସେ କର୍ଣ୍ଣ ଆଉ ଶ୍ରୀକୃଷ୍ଣଙ୍କର ବାର୍ତ୍ତାଳାପ କଥା, ଯେ କର୍ଣ୍ଣ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ ଯେ ହେ ବାସୁଦେବ, ମୋର କ'ଣ ଦୋଷ ଥିଲା ଯେ ଆପଣ ମୋତେ ଏତେ ଦୁଃଖ ଦେଲେ? କର୍ଣ୍ଣ କହୁଛନ୍ତି ଯେ ପ୍ରଭୁ, ମୁଁ ଜନ୍ମ ହେବା ମାତ୍ରେ ହିଁ ମୋ ମା ମୋତେ ନିଜ କୋଳରୁ ଦୂର କରିଦେଲେ। ଯେଉଁ ବୟସ ଥିଲା ମାଆଙ୍କ ଛାତିରେ ଲାଗି କ୍ଷୀର ପିଇବାର, ସେଇ ବୟସରେ ମା ମୋତେ ନଦୀରେ ପ୍ରବାହିତ କରିଦେଲେ। ଏତେ କଷ୍ଟ ପାଇ କ୍ଷତ୍ରିୟ ପୁତ୍ର ହେଇକି ବି ଜୀବନ ସାରା ଶୂଦ୍ରପୁତ୍ର ଲାଞ୍ଛନା ପାଇଲି। ମୋତେ ଶେଷରେ ଯେତେବେଳେ ସମସ୍ତେ ଲାଞ୍ଛନା ଦେଲେ, ସେ ଦ୍ରୌପଦୀର ସ୍ୱୟଂବର ହେଉ କି ଆପଣଙ୍କ ରାଜଦରବାର ହେଉ, ଜଣେ ମୋ ହାତ ଧରିଲା, ଦୁର୍ଯ୍ୟୋଧନ। ତ ମୁଁ କ'ଣ ଭୁଲ କଲି, ଆପଣ ମୋତେ ଏତେ କଷ୍ଟ ଦେଲେ କାହିଁକି? ତ ଭଗବାନ ତାଙ୍କର ସେ ମନମୋହନ ମୁସ୍କାନ ଦେଇକି ହସିକି କହୁଛନ୍ତି ଯେ ହେ କୁନ୍ତିପୁତ୍ର, ହେ କର୍ଣ୍ଣ, କଷ୍ଟ ମୋ ଜୀବନରେ ବି କିଛି କମ୍ ନଥିଲା। ମୁଁ ଜନ୍ମ ହିଁ କାରାଗାରରେ ହେଇଥିଲି। ଜନ୍ମ ହେବା ମାତ୍ର ହିଁ ମୋ ବାପା ମାଆଙ୍କ ଠାରୁ ମୋତେ ଅଲଗା କରିଦିଆଗଲା।
ମୁଁ ଜନ୍ମ ହେବା ପୂର୍ବରୁ ହିଁ ମୋ ମୃତ୍ୟୁ ମୋତେ ଅପେକ୍ଷା କରିଥିଲା। ମୋ ନିଜ ରକ୍ତର ମାମୁଁ ହିଁ ମୋ ଶତ୍ରୁ ପାଲଟି ଯାଇଥିଲା। 2 ଦିନର ହୋଇଥିଲି ମାତ୍ର, ମୋ ମାମୁଁ ମୋତେ ମାରିବା ପାଇଁ ଅସୁର ପଠାଇବା ଆରମ୍ଭ କରିଦେଲେ। ନିଜର ଆତ୍ମା ସ୍ୱରୂପ ପ୍ରେମମୟୀ ରାଧାଙ୍କ ଠାରୁ ଦୂର ହେବାକୁ ପଡ଼ିଲା। ଅଷ୍ଟ ପାଟବଂଶୀ ଅଭ୍ରକୋଷ ପ୍ରାସାଦ ସବୁ ଅତଳ ଜଳଧି ଜଳ ନିମଗ୍ନ ହେଇଗଲା। ଆଜ୍ଞା, ଆମେ ବୁଝିବା ଦରକାର ଯେ ଯେତେବେଳେ ଗାନ୍ଧାରୀ ଅଭିଶାପ ଦେଲେ ଯେ ମୋର କୌରବ ବଂଶ ତମେ ନାଶ କଲ, ତୁମର ବି ଯାଦବ ବଂଶ ସେମିତି ନାଶ ହେଇଯିବ। ପରମ ବ୍ରହ୍ମ ଚାହିଁଥିଲେ କ୍ଷଣିକରେ ତାହାକୁ ନିଷ୍ଫଳ କରିଦେଇ ପାରିଥାନ୍ତେ, ହେଲେ ମା ବୋଲି ସମ୍ବୋଧନ କରି ସେ ଅଭିଶାପକୁ ନିଜ ଇଚ୍ଛାରେ ଗ୍ରହଣ କଲେ। ଆମେ ଏଥିରୁ କ'ଣ ଶିଖୁଛେ? ଗୀତା, ଭାଗବତ, ରାମାୟଣ, ରାମଚରିତ ମାନସ ଏଇସବୁ ଏଥିପାଇଁ ହେଇନି ଯେ ଆମେ କେବଳ ତାକୁ ପଢ଼ି ଖୁସି ହେବା। ଭଗବାନ ଆମକୁ ଏଇଆ ଶିଖାଇବା ପାଇଁ ଚାହୁଁଛନ୍ତି ଯେ ଏଠି ମାତା ସୀତାଙ୍କୁ ବି ଲାଞ୍ଛନା ମିଳିଛି, ଏଠି ରାମଚନ୍ଦ୍ରଙ୍କୁ ବି ଲାଞ୍ଛନା ମିଳିଛି, ଏଠି ଭଗବାନ କୃଷ୍ଣଙ୍କୁ ବି ସହିବାକୁ ପଡ଼ିଛି। ଆମେ ତ ନର ଅଟୁ, ସେ ତ ସ୍ୱୟଂ ନାରାୟଣ ନା। ତ ଆମେ ଜାଣିବା ଦରକାର ଜୀବନରେ ଅସୁବିଧା ଆସିବାଟା ବଡ଼ ପ୍ରୋବ୍ଲେମ୍ ନୁହେଁ, ବଡ଼ ପ୍ରୋବ୍ଲେମ୍ ଆମେ ତାର କେମିତି ସମ୍ମୁଖୀନ କରୁଛୁ। ଆମେ ଯଦି ଏଇ ଟିକିଏ କଥା ବୁଝିଗଲେ ତାହେଲେ ଭୂପେନ୍ଦ୍ର ସାର୍ ଯେମିତି କହନ୍ତି, ଜୀବନ ଟିକେ ସରଳ ହେଇଯିବନି, ଟିକେ ସହଜ ହେଇଯିବନି। ଧନ୍ୟବାଦ।
ବାহ, କୁହନ୍ତିନି ବେଳେବେଳେ ଆମେ କଥାରେ କହୁ ମାଙ୍କ ମାନେ ମା ଏଠି ବସିଛନ୍ତି, କୁହନ୍ତି ମା ସରସ୍ୱତୀ ବାସ କରିଛନ୍ତି। ଆପଣଙ୍କ କହିବା ଶୈଳୀ ଲାଗୁଛି ସ୍ୱୟଂ ମା ସେଇଠି ବସିଛନ୍ତି। ବହୁତ ଭଲ ଲାଗିଲା ଖୁସିରେ। ଚାଲନ୍ତୁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ଆମେ ଆମ ପ୍ରଥା ଅନୁଯାୟୀ ପ୍ରସ୍ତୁତ ଯଦି ଅଛନ୍ତି ନେଇକି ଆସିବି।
ଆଜ୍ଞା ସାର୍।
ବଢ଼ିଆ ଲାଗିଲା। ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନରକର୍ମ ଏକା ତାର ଜୀବନର ମାନଦଣ୍ଡ। ଏ ରଚନା କାହାର? ଅପସନ୍ ହେଉଛି ରାଧାନାଥ ରାୟ, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ମଧୁସୂଦନ ରାଓ। ଆପଣଙ୍କ ସମୟ ଆରମ୍ଭ ହେଲା, ସ୍କ୍ରିନ୍ରେ ବି ଦେଖିପାରିବେ।
Sir, option C, Gopabandhu Das.
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ଶେଷ ନିଷ୍ପତ୍ତି?
ଆଜ୍ଞା ସାର୍, ନିଶ୍ଚୟ। ଆଜ୍ଞା।
ଆମର ତାଲା ପଡ଼ିଗଲେ ଚାବି ହଜିଯାଏ।
ଆଜ୍ଞା, ହଜେଇ ଦିଅନ୍ତୁ, ଭଗବାନ ଖୋଜିକି ଦେବେ।
ସ୍ୱୟଂ ସେଇ ଚାହୁଁଛନ୍ତି ହଜେଇ ଦେବା ପାଇଁ। ହଉ, ତାଲା ପଡ଼ିଗଲା, ବହୁତ ବଢ଼ିଆ। ଯେହେତୁ କହିଲେ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଯଦି ମୋତେ କହିବେ ସିଧାସଳଖ ଆପଣଙ୍କ ପାଖକୁ ଆସିବି ଓମ୍ ପ୍ରକାଶ, ତୃତୀୟ ପ୍ରଶ୍ନ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକି।
ଆଜ୍ଞା।
ଅତି ସୁନ୍ଦର। ଓଡ଼ିଶାର ପ୍ରଥମ ହାଇସ୍କୁଲର ନାମ କ'ଣ? ଅପସନ୍ ହେଉଛି ପୁରୀ ଜିଲ୍ଲା school Puri, secondary board high school Cuttack, Ravenshaw collegiate school Cuttack, Pyari Mohan academy Cuttack. ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ ଓଡ଼ିଶାର ପ୍ରଥମ ହାଇସ୍କୁଲର ନାମ କ'ଣ?
Ravenshaw collegiate school Cuttack.
ଆପଣ ଚାହୁଁଛନ୍ତି ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯିବେ। କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ, ବିଶ୍ୱଜିତଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ବିଶ୍ୱଜିତ?
ଠିକ୍ ଲାଗୁଛି।
ରୀନା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ହଉ, ଠିକ୍ ଲାଗୁଛି ସମସ୍ତେ କହୁଛନ୍ତି, ଠିକ୍ ନା ନାହିଁ? ଏଇ ଉତ୍ତରକୁ ନେଇକରି ମନଉଣା କରିବେ ନାହିଁ। କାହିଁକି ଜାଣିଛନ୍ତି ମନଉଣା କରିବେନି? କାହିଁକିନା ଉତ୍ତରଟା ଠିକ୍ ଦେଇଛନ୍ତି। ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ ଅଳ୍ପରେ ଇଏ ସୂଚନା ଆମେ ମହାଗୁରୁଙ୍କଠୁ ନେବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଆମର ଟି.ଇ. ରେଭେନ୍ସା ସାହେବ ଥିଲେ, ଥୋମାସ୍ ଏଡୱାର୍ଡ ରେଭେନ୍ସା, ତାଙ୍କୁ ଟି.ଇ. ରେଭେନ୍ସା ବୋଲି କୁହାଯାଏ।
କମିଶନର ଥିଲେ।
ହଁ, କମିଶନର ଥିଲେ। 1851 ମସିହାରେ କରିଥିଲେ Ravenshaw collegiate school, Ravenshaw girls school, ତାପରେ ରେଭେନ୍ସା କଲେଜ ହେଲା। ଏ ତିନିଟା ଯାକ ତାଙ୍କ ସମୟରେ ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶାର ସବୁଠୁ ବଡ଼ ବଡ଼ ଲୋକ ଯେତେ ସବୁ ସେଇଠୁ ବାହାରିଛନ୍ତି। ନେତାଜୀ ସୁଭାଷ ସେଇ ସ୍କୁଲର ଛାତ୍ର, ମଧୁସୂଦନ ଦାସ ସେଇ ସ୍କୁଲର ଛାତ୍ର, ବିଜୁ ପଟ୍ଟନାୟକ ସେଇ ସ୍କୁଲର ଛାତ୍ର। ତେଣୁ ଏଇଭଳି ଲମ୍ବା ଲିଷ୍ଟ ହେବ କହିଲେ। ତେଣୁ ଆଜି ଓଡ଼ିଶାର ଯେଉଁମାନେ ପରିଚୟ, ସର୍ବଭାରତୀୟ ସ୍ତରରେ ଯେଉଁମାନେ ନାଁ କରିଛନ୍ତି ଓଡ଼ିଶା ପାଇଁ, ସେମାନେ ସମସ୍ତେ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲେ। କାରଣ ସବୁଠୁ ବଡ଼ ସ୍କୁଲ ଥିଲା ସେଇଟା, ଆଉ ଏକମାତ୍ର ତ ସରକାରୀ ସ୍କୁଲ ଆଉ ପ୍ରସିଦ୍ଧ ସ୍କୁଲ ଥିଲା। ଏ ହେଲା ତାର ଇତିହାସ। ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ, ଇଏ ତଥ୍ୟ ଆପଣ ଆମକୁ ଜଣେଇଲେ, ବଢ଼ିଆ ଲାଗିଲା। ସୁଯୋଗ ଏବେ ବି ରହିଛି। ବିଶ୍ୱଜିତ, କ'ଣ କରିବା? ଲାଗୁଛି ଆସିବ ସୁଯୋଗ?
ଲାଗୁଛି।
ଆସିବ। ଆଚ୍ଛା, ଆପଣଙ୍କ ସହିତ କିଏ ଆସିଛନ୍ତି?
ବାବା, ମାମା, ଭଉଣୀ।
କୋଉଠି ଅଛନ୍ତି ସାର୍? ନମସ୍କାର।
ଆଜ୍ଞା ନମସ୍କାର।
ଏ ତ ଏପଟେ ଛାଡ଼ି ନାହାନ୍ତି, ସୁଯୋଗ ଆସିନି, ଆଉ ଜଗିବା ଟିକେ ଆଉ ନା କ'ଣ?
ଆଜ୍ଞା।
କ'ଣ ତାକୁ କ'ଣ ଭଲ ଲାଗେ ଘରେ?
ପାଠ ପଢ଼ା ଭଲ ଲାଗେ ଆଉ ଖେଳ ପ୍ରତି ତାର ଭାରି ଆଗ୍ରହ।
କୋଉ ଖେଳ ଖେଳେ?
ମାନେ ସ୍କୁଲରେ ଯେତେ ସବୁ ସ୍ପୋର୍ଟସ୍ ହୁଏ ସେଥିରେ ଭାଗ ନିଏ, ତା ସହିତ କ୍ରିକେଟ ବହୁତ ଖେଳେ, ଭଲ ବି ପାଠ ପଢ଼େ।
ଭଲ ପାଠ ପଢ଼େନି?
ହଁ, ଭାରି ଆଜ୍ଞାଧୀନ, ଭାରି ଶାନ୍ତ ସେମିତି।
କାହାର ଗେଲା ବେଶୀ?
ବେଶୀ ମାଡ଼ ଦିଏ ବି, ଗାଳି ଦିଏ, ତା ବେଶୀ ଗେଲ ବି ମୁଁ କରେ। ଏତେ ବଡ଼ ହେଲାଣି, ତାକୁ ଯଦି ପଚାରିବେ, ତାକୁ ହଉ ବା ଆମ ଝିଅଟାକୁ ବି ପଚାରିଲେ ମାମା ଭଲ ନା ବାବା ଭଲ, ସେ ବାବା ହିଁ ଭଲ। ମାଡ଼ ହିଁ ଖାଆନ୍ତି, ପାଠ ପଢ଼ନ୍ତି।
ବହୁତ ବଢ଼ିଆ ବିଶ୍ୱଜିତ, ଦେଖ ବାବା କେତେ ଖୁସି। ବାବା ବାଡ଼ାନ୍ତି ବି କିନ୍ତୁ ବହୁତ ଭଲ ପାଆନ୍ତି। କିନ୍ତୁ ସେଇଥିରେ ଦେଖନ୍ତୁ ଭଲ ପାଇବାଟା ଏତେ ଜୋର ଯେ ପଚରାଯାଏ ବାବା ଭଲ ନା ମାମା ଭଲ, ତମମାନେ ସବୁ କୁହ ବାବା ଭଲ। କିନ୍ତୁ ଏବେ ସତ କଥା କହିବ, କିଏ ଭଲ, ବାବା ନା ମାମା?
ଦି ଜଣ ଯାକ।
ଏବେ ଚାଲାକ ହେଇଗଲା ନାଇଁ? ଏବେ ସମସ୍ତଙ୍କ କଥାଟା ଯିବ ତ ଏବେ ଆଉ ଘରେ ଯାଇକି ସେ ସତ କଥାଟା କହିବ। ମାମା ଆସିଲେ। ଯିବା ପ୍ରଶ୍ନକୁ ନେଇକରି, ଯଦି ମୋତେ କହିବେ ଓମ୍ ପ୍ରକାଶ, ଚତୁର୍ଥ ପ୍ରଶ୍ନ ନେଇକି ଆସିବେ।
ଆଜ୍ଞା ସାର୍।
ଅତି ସୁନ୍ଦର। କେଉଁ ମସିହାରେ ବନ୍ଦେ ଉତ୍କଳ ଜନନୀ କବିତାଟି ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? ଅପସନ୍ ହେଉଛି 2018, 2019, 2020, 2021। ଆପଣଙ୍କ ସମୟ ଆରମ୍ଭ ହେଲା।
2020।
ଯଦି କହିବେ ମୁଁ ତାଲା ପକେଇବି।
ଆଜ୍ଞା, ସିଓର।
ସିଓର?
ଆଜ୍ଞା ସାର୍।
ତାଲା ପକେଇଦେବି?
ଆଜ୍ଞା।
ତାଲା ପଡ଼ିଗଲା। ଯଦି ଠିକ୍ ଅତି ସୁନ୍ଦର, କିନ୍ତୁ ଯଦି ଭୁଲ ଏ ପ୍ରଥମ ଭୁଲ ହେଇଯିବ। କ'ଣ ଲାଗୁଛି ବିଶ୍ୱଜିତ ଯୋଉ ଉତ୍ତରଟି ଦେଇଛନ୍ତି?
ଠିକ୍ ଅଛି।
ରୀନା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଠିକ୍ ଅଛି, ଉଭୟଙ୍କୁ ଠିକ୍ ଲାଗିଲା। 2020, 2020 ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଅତି ସୁନ୍ଦର, ବହୁତ ବଢ଼ିଆ, ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଓମ୍ ପ୍ରକାଶ। ଆମେ ଚାହିଁବୁ ଯେ ଆଉ ଗୋଟେ ଯେଉଁ ପ୍ରଶ୍ନଟି ରହିଛି ସେ ପ୍ରଶ୍ନର ବି ଉତ୍ତର ଆପଣ ଦେଇଦିଅନ୍ତୁ। ରୀନା, କ'ଣ ଲାଗୁଛି ଆପଣଙ୍କ ପାଖକୁ ଆସିବ? ବିଶ୍ୱଜିତ ଭରସା ରଖିଛନ୍ତି ଆସିବ।
ଭଗବାନଙ୍କ ଇଚ୍ଛା ଯଦି ଆସିବ, ଆଉ ଆସିବ ନାହିଁ।
କୋଉ କୋଉ ଭଗବାନଙ୍କ ଇଚ୍ଛା ଆସିବ ନା ଆଉ ଲାଗୁନି ଆସିବନି। ରୀନା କ'ଣ କରନ୍ତି ଏବଂ କ'ଣ କରିବାକୁ ଭଲ ପାଆନ୍ତି?
କ୍ରାଫ୍ଟ ଆଉ ଆର୍ଟ, ଡ୍ରଇଂ ଏରା କରିବାକୁ ଭଲ ପାଏ।
ମାନେ ଏସବୁ ସମୟ ମିଳେ କରିବାକୁ ନାଇଁ କି? କିଛି ଆଣିଛ ବୋଧେ?
ଆଜ୍ଞା।
କ'ଣ ଦେଖେଇବ?
ଆଜ୍ଞା।
ଦେଖଉନା। ଓ ଆରେ ବାବା, ଆମ କାର୍ଯ୍ୟକ୍ରମର ମର୍ଯ୍ୟାଦା ବଢ଼େଇ ଦେଲେ ପ୍ରଭୁଙ୍କ ଆଖି ପାଖରେ ଥୋଇକିରି। ଅତି ସୁନ୍ଦର। କିଏ ଆସିଛନ୍ତି ଆପଣଙ୍କ ସହିତ?
ମାଉସୀ ଆସିଛନ୍ତି।
ହେଁ?
ମାଉସୀ।
ମାଉସୀ ଆସିଛନ୍ତି। ମାଉସୀ ନମସ୍କାର। କାହା ଏଇ ଗୁଣଟା କାହାରୁ ଆସିଛି ଉପରୁ?
ନିଜେ ନିଜେ।
ନିଜେ ନିଜେ। ଦୁଷ୍ଟ?
ନା ନା।
ନା କହିଛି ଯେ କହିବନି ସେଠି ଗଲେ।
ବଡ଼ ପିଲା ହେଇଗଲେଣି, ଆଉ ଦୁଷ୍ଟ ଥିବେ।
ଶାନ୍ତ।
ମୁଁ ଆଗରୁ କହିଲି ବଡ଼ ପିଲା, ଛୋଟ ବେଳାକୁ ଦୁଷ୍ଟ ଥିଲା।
ହଁ, ଦୁଷ୍ଟାମି ବୟସ ପାର ହେଇଗଲାଣି।
ତା କ'ଣ ସବୁ ଗୁଣ ଭଲ ଆପଣଙ୍କୁ ଲାଗେ?
ସେ ଭଲ, ଠାକୁରଙ୍କ ଭକ୍ତି ଭାବ କରେ।
ବିଶ୍ୱାସୀ, ପ୍ରଭୁଙ୍କୁ ବିଶ୍ୱାସ କରେ ନାଇଁ? ଚାଲନ୍ତୁ ଦେଖିବା, ତାଙ୍କ ବିଶ୍ୱାସଟା ବି ଏବେ ଟିକେ ଉଣା ହେଇଯାଇଛି, କାଳେ ଇଏ ଛାଡ଼ିଲେ ଯାଇକି ଆସିବେ କି ଆସିବ ନା ନାହିଁ। ଅନୁଭବ କରିବା, ଅପେକ୍ଷା କରିବା। ଓମ୍ ପ୍ରକାଶ, ଯଦି ମୋତେ କହିବେ ସିଧାସଳଖ ଜ୍ଞାନଗୁରୁ ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା ସାର୍।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା ସାର୍।
ଜ୍ଞାନଗୁରୁ ମଞ୍ଚରେ ଗୋଟିଏ ସ୍ଥାନରେ ଥିବା ବ୍ୟାସ କାହାର ପୁତ୍ର? ଅପସନ୍ ହେଉଛି ବ୍ରହ୍ମା, ବିଷ୍ଣୁ, ମନୁ, ପରାଶର। ଆପଣଙ୍କ ସମୟ ଆରମ୍ଭ ହେଲା। ଏପଟେ ଟିକେ ସ୍କ୍ରିନ୍ ଦେଖିଦିଅନ୍ତୁ। ଜ୍ଞାନଗୁରୁ ମଞ୍ଚରେ ଗୋଟିଏ ସ୍ଥାନରେ ଥିବା ବ୍ୟାସ କାହାର ପୁତ୍ର? ବ୍ରହ୍ମା, ବିଷ୍ଣୁ, ମନୁ, ପରାଶର।
ପରାଶର।
କୋଉଥିରେ ଯିବେ?
ପରାଶର, ସିଓର ସାର୍।
ପରାଶର?
ଆଜ୍ଞା।
ପରାଶର ତାଲା ପକେଇବେ?
ଆଜ୍ଞା।
ଓମ୍ ପ୍ରକାଶ ଯେହେତୁ କହିଲେ ପରାଶର, କ'ଣ ଖାଇକି ଆସିଥିଲେ ଆଜି?
ଆଜି ଘରେ ଚୁଡ଼ା ଖାଇକି ଆସିଛି।
କାମ ଦେଇଛି ଆଉ। ଠିକ ଉତ୍ତର। ଜ୍ଞାନଗୁରୁର ଉପାଧି ଏଇଠୁ ନେଇକି ଯାଉଛନ୍ତି। ବାବା, ବହୁତ ବଢିଆ ଲାଗିଲା, ଆମେ ବେଶୀ ଖୁସି। ଚାଲନ୍ତୁ, ମୁଁ ଏଠି ବିଶ୍ୱଜିତ ଆଉ ରୀନା ଆପଣଙ୍କୁ କହି ରଖେ, ସୁଯୋଗ ଆଜି ଆସିଲାନି କିନ୍ତୁ ଆମେ ପୁଣି ଭେଟିବା। ଏଇ ଯୋଉ ମତେ ସୁଯୋଗ ମିଳିଲା ଯେ ଆପଣ ଦୁଇ ଜଣଙ୍କୁ ଆଉ ଥରେ ଡାଇରେକ୍ଟ ଦେଖା ହେବା ପାଇଁ, ନାଇଁ ଆସିବେ କିନ୍ତୁ ପୁଣି ଥରେ। ଆମ ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ଆଉ ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆମେ କହିବା ଓମ୍ ପ୍ରକାଶ। ଆଉ ଯେହେତୁ ଆପଣ ଚାହୁଁଥିଲେ ଆପଣଙ୍କ ବାବା ଆସିବେ, ଆସନ୍ତୁ ସାର୍। ତା ସହିତ ଏଇ ଜ୍ଞାନଗୁରୁ ଉପାଧି।
ଛିଡ଼ା ହଁ, କ'ଣ କହୁଥିଲେ?
ପ୍ରଥମରୁ ମୁଁ କହିନାହିଁ ତା ବିଷୟରେ ଗୋଟେ ଜିନିଷ, ତେଣୁ ସେଟା ମୁଁ ଭାବୁଛି ବୋଧେ ଶେଷ ପର୍ଯ୍ୟାୟରେ କହିବି ବୋଲି ଭାବିଥିଲି, ତ ଏଟା ନ କହିଲେ ବୋଧେ ଏଇଟା ଅଧୁରା ରହିଯିବ ବୋଲି ଭାବୁଛି। ତ ସେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପାର୍ଲାମେଣ୍ଟ ଡିବେଟ୍ରେ ଫାଷ୍ଟ ହେଇଛି, ଆଉ ବାକି ଓଡ଼ିଶା ଷ୍ଟେଟ୍ ଲେଭେଲରେ ଟପ୍ 5ରେ ଅଛି, ଯେଉଁଟାକି ସେ ଖୁବ୍ ଶୀଘ୍ର ଦିଲ୍ଲୀ ଯାଉଛି, ବର୍ତ୍ତମାନ ସିଲେକ୍ସନ୍ ହେଇଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଶୀର୍ବାଦ।
ହଁ, ଓଡ଼ିଶାର ନାଁ, ବାବା ମା, ନିଜ ଅଞ୍ଚଳର ନାଁ ଉପରେ ରଖ। ଓହୋ, ସମୟର ପରିସମାପ୍ତି ଘଟିଛି, କିନ୍ତୁ ଅତି ସୁନ୍ଦର ସ୍ଥିତି ଏ ମଞ୍ଚରେ ଆମେ ଦେଖିଲୁ। ଜଣେ ଅତି ଭିନ୍ନ, ମୁଁ କହିବି, ଜ୍ଞାନ ଅଛି, ତା ସହିତ ଆଧ୍ୟାତ୍ମିକର ସେଇ ଯେଉଁ ଭଲ ପାଇବା, ଘରେ ବେଦପାଠର ଚର୍ଚ୍ଚା କେଡ଼େ ସୁନ୍ଦର। କେଉଁଠି ନା କେଉଁଠି ଯଦି ଏଇ କଥା ଗୁଡ଼ା ଆମମାନଙ୍କ ଘରେ ବି ଅଳ୍ପ ବେଶୀରେ ଆରମ୍ଭ ହେବ ବା ଯାହାର ଚାଲିଥିବ, କେତେ ବଢ଼ିଆ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଆଖପାଖରେ ଏଇଭଳି କିଛି ଦକ୍ଷ ଅଛନ୍ତି ବା ଲାଗୁଛି ଯେ ଏ ମଞ୍ଚକୁ ତାଙ୍କର ଆସିବା ନିହାତି ଦରକାର, ନେଇକି ଆସନ୍ତୁ। ଏ ମଞ୍ଚରେ କିଛି ହେବନି। ଆଉ ଏଇଠି ଦୁଇ ଜଣ, ଆପଣ ଉଭୟଙ୍କୁ ମୁଁ ଅନୁରୋଧ କରିବି ଯେ ପୁଣି ଆମ ମଞ୍ଚକୁ ଆସିବେ। ଆଜି ପାଇଁ ଏତିକି। ଆପଣ ଆସିବେନି, ମୁଁ ଜାଣିଛି ଆପଣ ଆସିବେ। ମୁଁ ଅଛି, ମହାଗୁରୁ ବି ଏଇଠି ଅଛନ୍ତି। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।